ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ବିଏଡ଼୍ 2025ର ଏକ୍ଜାମ୍ ଜୁନ୍ 1 ତାରିଖରେ ହେବାକୁ ଯାଉଛି, ଯେଉଁଥିପାଇଁ ପାଖାପାଖି 2 ମନ୍ଥ ବାକି ଅଛି। ତ ଏଇ ଏପ୍ରିଲ ଆଉ ମେ ମନ୍ଥରେ ଆମେ ଏମିତି କିଛି ଜିନିଷକୁ ଫଲୋ କରିବା ଆଉ କିଛି ଜିନିଷକୁ ଆଭଏଡ଼ କରିବା, ଯାହାଦ୍ୱାରା ଆମ ପ୍ରିପାରେସନ୍ଟା ଭଲ ଡାଇରେକ୍ସନ୍ରେ ଯିବ ଆଉ ଆମକୁ ସିଲେକ୍ସନ୍ ମିଳିବାର ଚାନ୍ସେସଟା ବହୁତ ଗୁଣାରେ ବଢ଼ିଯିବ। ଆଉ ଏଇ ଷ୍ଟ୍ରାଟେଜି ଏଗୁଡ଼ାକ କେବେ ବି ଆପଣ ଅଲଗା କେଉଁ ଭିଡ଼ିଓରେ ଦେଖିବାକୁ ପାଇବେନି, କାହିଁକି ନା ସେମାନେ ଗୋଟେ ଟିଚର୍ ପଏଣ୍ଟ ଅଫ୍ ଭ୍ୟୁରେ କରିଥାନ୍ତି। କିନ୍ତୁ ମୁଁ ନିଜେ ଏକ୍ଜାମ୍କୁ କ୍ଲିଅର୍ କରିଛି ଆଉ ସେଇ ବେସିସ୍ରେ ହିଁ ମୁଁ ତୁମକୁ ଯାହା ବି କହୁଛି, ସେଇଟାକୁ ଯଦି ଫଲୋ କରିବ, ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲା ପର୍ଯ୍ୟନ୍ତ ବହୁତ ସାରା ଜିନିଷ, ଟାଇମ୍ ୱେଷ୍ଟ କେମିତି ହୁଏ, ତାର ସିଲାବସ୍କୁ କେଉଁ ପ୍ରାୟୋରିଟିରେ ପଢ଼ିବା କଥା, କିଛି ଟିପ୍ସ ଯେଉଁଟାକୁ ଆଭଏଡ଼ କରିବା କଥା, କ୍ୟାଲେଣ୍ଡର ସିଷ୍ଟମଟା ବି ମୁଁ ବତେଇଦେବି, ତାପରେ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ କିଛି ଜିନିଷ, ତାପରେ ଆଉ ଏଣ୍ଡିଙ୍ଗ ଏଇଟା। କିନ୍ତୁ ବହୁତ ସାରା ଜିନିଷ ଉପରେ ପୁରା ଭଲସେ ବିନା କିଛି ଫିଲ୍ଟର ସହିତ ପୁରା ଡିସ୍କସନ୍ କରିବା, ଠିକ୍ ଅଛି? ତ ଏଇ ଭିଡ଼ିଓଟା ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁ ପଏଣ୍ଟ ବିଷୟରେ କ୍ଲାରିଟି ମିଳିଯିବ। ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିଲେ ଯେଉଁ ଯେଉଁ ପଏଣ୍ଟ କହୁଛି, ତାକୁ ସବୁ ଇଣ୍ଟର ଲିଙ୍କଡ ଅଛି, ସୋ ପୁରା ଓଭରାଲି ତୁମକୁ ଗୋଟେ ବୁଝା ପଡ଼ିବ। ତ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ଏଇଟା କହିବାକୁ ଚାହୁଁଛି କି ଟାଇମ୍ ୱେଷ୍ଟଟା କେମିତି ହୁଏ। ଟାଇମ୍ ୱେଷ୍ଟ କେମିତି ହୁଏ ନା, ଫାର୍ଷ୍ଟ କ'ଣ ହୁଏ ନା, ଗୋଟେ କିଛି କିଛି ପିଲା ଥାଆନ୍ତି ଯେଉଁମାନଙ୍କର ଲାଷ୍ଟ, ରିପିଟରଙ୍କ କଥା କହୁଛି, ଯେଉଁମାନେ ଲାଷ୍ଟ ଇୟର୍ ଏକ୍ଜାମ୍ ଦେଇଥାନ୍ତି, ତାଙ୍କର କ'ଣ ହେଇଥାଏ ନା ଖରାପ ହେଇଥାଏ। ଆଉ କିଛି ପିଲା ଥାଆନ୍ତି ମାନେ +3ର ଲାଷ୍ଟ ସେମ୍ରେ ଥିବେ, ସେମାନେ କହିବେ ଆମେ କ'ଣ କରିବୁ ନା ବିଏଡ଼୍ ପାଇଁ ପ୍ରିପାରେସନ୍ କରିବୁ। ସେମାନେ କ'ଣ କରିବେ ନା ପ୍ରିପାରେସନ୍ କରିବାକୁ ଆସିବେ। ତାପରେ କିଛି ଲୋକ ମିସଗାଇଡ଼ କରିବେ, ବହୁତ ଟାଇମ୍ ଅଛି, ତୁମେ ପୁରା ବେସିକ୍ରୁ ପଢ଼। ମାନେ ସେମାନଙ୍କୁ କିଛି କନସେପ୍ଟ କ୍ଲାରିଟି ନଥିବ, କିନ୍ତୁ କହିବେ ବେସିକ୍ରୁ ଷ୍ଟାର୍ଟ କର। ସେମାନଙ୍କୁ କ'ଣ ବିଭିନ୍ନ ପ୍ରକାର କୋର୍ସ ଆସିବ, ଦ୍ରୋଣ, ମାନେ ମହାଭାରତର ଯେତେ କ୍ୟାରେକ୍ଟର, ଦ୍ରୋଣ, ଅର୍ଜୁନ, ସବୁ ସବୁ ପ୍ରକାର ନାଁରେ ସେମାନେ କରିସାରିଲେଣି, ବ୍ୟାଚ୍ ତିଆରି କରିସାରିଲେଣି। ଏବେ ଶିଖର ଫିଖର ସବୁ ବ୍ୟାଚ୍, ଏମିତି ସବୁ ବ୍ୟାଚ୍ର ନାଁରେ ବ୍ୟାଚ୍ ଷ୍ଟାର୍ଟ ହେଲେଣି ତାଙ୍କର। ତ ବିଭିନ୍ନ ପ୍ରକାର ବ୍ୟାଚ୍ ଷ୍ଟାର୍ଟ ହେବ। ତାପରେ ଗୋଟେ ସିରିଜ୍, 50 ପ୍ରକାର ସିରିଜ୍। ମୋ ଚ୍ୟାନେଲରେ ତ ମୁଁ ପ୍ରିଭିୟସ୍ ଇୟର୍ କମ୍ପ୍ଲିଟ୍ କଲି, ପ୍ରିଭିୟସ୍ ଇୟର୍ ସିରିଜ୍। ସେଇଟା କମ୍ପ୍ଲିଟ୍ ହେଲା ପରେ ଯାଇକି ଏଇ ସିରିଜ୍ଟା କରିବି, ଆଉ ଗୋଟେ ନୂଆ ସିରିଜ୍ କରିବି, ତ କିଙ୍ଗ ମେକର୍ ସିରିଜ୍। କିନ୍ତୁ ତାଙ୍କର 50 ପ୍ରକାର ସିରିଜ୍ ଷ୍ଟାର୍ଟ ହେଇଯିବ ଅନଲାଇନ୍ରେ। କିଛି ନାହିଁ, ଗୋଟେ ଘଣ୍ଟା ଟାଇମ୍ ନେବେ ସେ, 12ଟା MCQ discussion କରିବେ, ତାପରେ କମେଣ୍ଟ ପଢ଼ିବେ, ଖାଲି ନା କୋର୍ସ ପ୍ରମୋସନ୍ ପାଇଁ। କିଛି ପିଲା ଏଇ ସମୟରେ ଆସିକି ଜଏନ୍ କରନ୍ତି ଆଉ ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ କରନ୍ତି। ଆଉ ତ ପ୍ରିପାରେସନ୍କୁ ବହୁତ ଟାଇମ୍ ଅଛି, ଯେଉଁମାନେ ବି ହାଉସ୍ ୱାଇଫ୍ ଥିବେ, ସେମାନେ ବି ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ କରନ୍ତି। ତ ବହୁତ ସାରା ଟାଇମ୍ ଏଥିରେ ୱେଷ୍ଟ ହେଇଯାଏ। ତାପରେ କ'ଣ ହୁଏ ନା ଗୋଟେ ଦିନ ଆସିଯାଏ କ'ଣ ନୋଟିଫିକେସନ୍। ନୋଟିଫିକେସନ୍ ତ ଆସିଛି, ଆଉ 2 ମନ୍ଥ ଅଛି ଏକ୍ଜାମ୍କୁ, 2-3 ମନ୍ଥ ଅଛି ଏକ୍ଜାମ୍କୁ। ତ ସେମାନେ କ'ଣ କରନ୍ତି ନା କିଛି ଯେଉଁ ଟାଇମ୍ ଥାଏ ଏଠି 2 ଟୁ 3 ୱିକ୍, ସେମାନେ କ'ଣ କରନ୍ତି, ଏଠି ୱେଷ୍ଟ କରିଦିଅନ୍ତି, ଯେଉଁଟାକି ବହୁତ ହି କ୍ରୁସିଆଲ୍ ଥାଏ। ତ ଏଠି ୱେଷ୍ଟ ହେଇଗଲା 2-3 ମାସ। ତାପରେ କିଛି ପିଲାଙ୍କ ନୋଟିଫିକେସନ୍ ଟାଇମ୍ରେ କ'ଣ ଥାଏ? ସେମ୍ ଏକ୍ଜାମ୍ ଥାଏ। ସେମ୍ ଏକ୍ଜାମ୍କୁ ତ ଫୋକସ୍ କରିବେ। ତ ସେମ୍ ଏକ୍ଜାମ୍କୁ ଫୋକସ୍ କଲେ, ତ ଫୋକସ୍ ସହିତ ତାପରେ ବିଏଡ଼୍ର ବି କିଛି ଜିନିଷକୁ ଆମକୁ ରିଭାଇଜ୍ କରି ଚାଲୁଥିବାକୁ ପଡ଼ିବ, ନହେଲେ ସେଇଟା ବି ଆମେ ଭୁଲିଯିବା। ତ ଏଇ ସେମ୍କୁ ଫୋକସ୍ ସହିତ ସେଇଟାକୁ କରିବା ବହୁତ ହାର୍ଡ଼ ହେଇଯାଏ, ତ କିଛି ଟାଇମ୍ ୱେଷ୍ଟ ହେଇଯାଏ। କିନ୍ତୁ ଟାଇମ୍କୁ ମୁଁ ୱେଷ୍ଟ କାଉଣ୍ଟ କରିବିନି, କାହିଁକିନା ଗ୍ରାଜୁଏସନ୍ର ମାର୍କ ବି ହେଲ୍ପ କରିବ ଫ୍ୟୁଚର୍ରେ। ତ ସେମ୍ରେ ସେ ତାଙ୍କର ଏତେ ଫୋକସ୍ ରହିଯାଏ, ତ ଟିକେ ଟାଇମ୍ ବିଏଡ଼୍ ପ୍ରିପାରେସନ୍ ପାଇଁ ୱେଷ୍ଟ ହେଇଯାଏ। ତଥାପି ସେମାନେ ପ୍ରିପାରେସନ୍ କରୁଥାନ୍ତି ଯେଉଁମାନେ କରିବା କଥା। ତାପରେ ଏତିକି ସରିଲା ପରେ ଆଉ ଗୋଟେ ଆସିବ କ'ଣ ନା, କିଛି ପିଲା ଥାନ୍ତି ନୋଟିଫିକେସନ୍ ଆସିଲା ପରେ, ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ପ୍ରିପେୟାର କରୁନଥିବେ। ସେମାନେ କେତେବେଳେ ପ୍ରିପେୟାର କରିବେ ନା, ସେତେବେଳେ ପ୍ରିପେୟାର କରିବେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତାଙ୍କର ଖାଲି ଗୋଟିଏ ହିଁ ଅନଲାଇନ୍ରେ, ଯେତେବେଳେ ମୁଁ ତ ୟୁଟ୍ୟୁବରେ ଅଛି, ସବୁ ୟୁଟ୍ୟୁବରେ ସବୁ ଟୁଲ୍ସ ବିଷୟରେ ମୁଁ ଜାଣିଛି। ତ ସର୍ଚ୍ଚରେ ତାଙ୍କର ମାନେ ବହୁତ ପିଲା କ'ଣ ସର୍ଚ୍ଚ କରିବେ ନା ସର୍ଚ୍ଚ କରିବେ one shot, one shot, one shot GK, one shot biology, one shot polity। ଆରେ ୱାନ୍ ସଟ୍ରେ କେବଳ ଏଇଟା ଗୋଟେ ଏମିତି ନାହିଁ କି ଥିଓରିଟିକାଲ୍ ବେସିସ୍ କି ଆମର ସେମିଷ୍ଟାର ଏକ୍ଜାମ୍ କି ୱାନ୍ ସଟ୍ ଯଦି ପଢ଼ିକି ପଳାଉଛ, ତାହେଲେ ଏଇ ସବୁ ଏଇଟା କଭର୍ କରିଦେବ। ଏଇଟା MCQ, ତ ଆମକୁ ଇନଡେପ୍ଥ ପଢ଼ିବାକୁ ପଡ଼ିବ। ୱାନ୍ ସଟ୍ ବି ପଢ଼ିଲେ ସବୁତକ ଗୋଟେ ୱାନ୍ ସଟ୍ରେ କେତେ କନସେପ୍ଟ ଥାଏ, ତାକୁ ଯଦି ତୁମେ ପଢ଼ୁଛ ବି ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ୱାନ୍ ସଟ୍କୁ ପଢ଼ିଲେ ବି ସେ MCQଟାକୁ ଆମକୁ ମନେ ପକାଇବାକୁ ଟାଇମ୍ ଲାଗିବ। ୱାନ୍ ସଟ୍ରେ ଏଇ ପ୍ରୋବ୍ଲେମ୍। ୱାନ୍ ସଟ୍ ହଁ, ମୁଁ ମାନୁଛି, ସବଜେକ୍ଟିଭ୍ କୋଶ୍ଚିନ୍ ଯେତିକି ରହିଲା 5 ମାର୍କ, କିଛି ଫ୍ୟାକ୍ଟ ତ ମନେ ଥିବ, ତାକୁ ଏପଟ ସେପଟ କରି ଲେଖିଦେଲେ ହେଇଯିବ। କିନ୍ତୁ ଏଇଟା ଅବଜେକ୍ଟିଭ୍ ୱାନ୍ ସଟ୍। ସେତେବେଳେ ମୁଁ ବି ୱାନ୍ ସଟ୍ ଭିଡ଼ିଓ ମୋ ପ୍ଲେଲିଷ୍ଟରେ ସଜେଷ୍ଟ କରିଛି, କିନ୍ତୁ ସେଇଟାକୁ ଯେତେବେଳେ ଗୋଟେ ଦୁଇ ଥର ରିଭିଜନ୍ ହେବ, ଗୋଟେ ଚିଲ୍ ମାଇଣ୍ଡରେ ଦେଖିବ, ଟିଚର୍ ମାନେ ବି ଯେଉଁ ୱାନ୍ ସଟ୍ ପଢ଼ାନ୍ତି କି ଏଇଟା ତ ନର୍ମାଲ୍ ଟିଚର୍ମାନଙ୍କ କଥା କି ଯେଉଁମାନେ ୱାନ୍ ସଟ୍ ପଢ଼େଇବେ, ସେମାନେ ରିସର୍ଚ୍ଚ କରିକି ଆସିଥାନ୍ତି ଆଉ ତାଙ୍କର ଗୋଟେ ଟାର୍ଗେଟ୍ ଥାଏ କି 5 ଘଣ୍ଟାରେ 6 ଘଣ୍ଟାରେ ମୁଁ ସାରିବି। ତ ସେମାନେ ଜଲ୍ଦି ଜଲ୍ଦି ପଢ଼ିବାକୁ ଚେଷ୍ଟା କରନ୍ତି। ଆଉ ସେଥିରେ ତ ମନେ ରଖିବାଟା ବହୁତ ହି ହାର୍ଡ଼ ହେଇଯାଏ। ତ ମାଇଣ୍ଡକୁ ଗୋଟେ ରିଲାକ୍ସ ସ୍ପେସ୍ ବି ଦରକାର ଟାଇମ୍ ମାନେ ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ମଣିଷ ବ୍ରେନ୍ କେତେ ତୁମେ ମେସିନ୍ ନୁହେଁ କି ଏମିତି ରିଡ୍ କରିଦେଲେ ହେଇଯିବ। ତ ୱାନ୍ ସଟ୍ ଭିଡ଼ିଓରେ ଟାଇମ୍ ୱେଷ୍ଟ ହୁଏ। ତାପରେ ବିଭିନ୍ନ ପ୍ରକାର ଏଇଥିରେ ଆହୁରି ପୁରୀ ଯେତିକି ଏଇ ଯେଉଁ ଏଇଠି ଯେଉଁ ସିରିଜଟା ହେଉଥିଲା 2000ରେ, ଏଇଠି ସିରିଜଟା ଆସିକି 300, 400।
ମାନେ ଭାବ, ଯେଉଁମାନଙ୍କର କୋର୍ସର ଦିନକୁ ଦିନ ସବୁ ଜିନିଷର ରେଟ୍ ବଢ଼ୁଛି, ତାହେଲେ ଏମାନେ କୋର୍ସର ଦାମ କାହିଁ କମାଉଛନ୍ତି? କାହିଁକି ନା ଯଦି ଏଇଟା ଏତେ ଭଲ କୋର୍ସ ହେଇଥାନ୍ତା, ତାହେଲେ 2Kରୁ ସେମାନେ 3K କରିଥାନ୍ତେ ନା 400, 300, 400 କରିଥାନ୍ତେ? ସେମାନେ ଏଥିପାଇଁ 50%, 60% ଡିସକାଉଣ୍ଟ କରୁଛନ୍ତି କି ତାଙ୍କର କେହି କୋର୍ସ କିଣୁନାହାନ୍ତି। ଏଇଟା ହେଉଛି ରିଆଲିଟି। ଆଉ ତାଙ୍କୁ ସବୁ ଜିନିଷର ଫିସ୍ ପେମେଣ୍ଟ କରିବାର, ସିକ୍ୟୁରିଟି ଗାର୍ଡ଼ଠୁ ନେଇକି ଟିଚରମାନଙ୍କର। ତ ସେଥିପାଇଁକା ସେମାନେ କୋର୍ସର ଦାମ ସଦାବେଳେ କମ୍ କରନ୍ତି। ଦେଖିବ, ଏବେ ବି ଯେଉଁ କୋର୍ସ ତୁମ ସାଙ୍ଗମାନେ କିଣିଥିବେ 2-3 ହଜାର, ସେ କୋର୍ସ ଆଉ କିଛି ଆଉ ଗୋଟେ 2 ଦିନ ଅପେକ୍ଷା କରିଦେଇକି, 3-4 ଦିନ ଅପେକ୍ଷା କରିଦିଅ, ସେ କୋର୍ସର ଦାମ 50% ଅଫ୍, 60% ଅଫ୍। ଆମେ ତୁମକୁ ସାହାଯ୍ୟ କେହି ନାହିଁ, ନିଜକୁ ନିଜେ ସାହାଯ୍ୟ କର, କେହି ସାହାଯ୍ୟ କରିବେନି। ତ ସେମାନଙ୍କର ଲକ୍ଷ୍ୟ ଥାଏ କି ଯେଉଁ ବି ଫିସ୍ ରହିଲା ଏଇ 2Kର, ସେମାନେ କମେଇକି, ଗୋଟେ ଥର ରେକର୍ଡ଼ ହେଇଗଲା, ସବୁ ହେଇଗଲା, ତ ସେମାନେ ତାକୁ କମେଇକି ଏଇ 200, 300, 400ରେ ବିକ୍ରି କରିକି ତାଙ୍କ ପଇସାଟା ଉଠିବା ପାଇଁକା ଷ୍ଟାର୍ଟ ହେଇଯିବ। ଚିନ୍ତା କରନି, ଏପ୍ରିଲ ମଝିରୁ ହିଁ ଷ୍ଟାର୍ଟ ହେଇଯିବ। ଏଠି ଟାଇମ୍ ୱେଷ୍ଟ କରନ୍ତି ପିଲା। ନେକ୍ସଟ ଟାଇମ୍ ୱେଷ୍ଟ କେତେବେଳେ ହୁଏ ନା ଯେତେବେଳେ ଏକ୍ଜାମକୁ ୱାନ୍ ୱିକ୍ ବାକି ଥାଏ। ୱାନ୍ ୱିକ୍ ବାକି ଥାଏ। ତାପରେ ଏକ୍ଜାମ୍ର ୱାନ୍ ୱିକ୍ ପୂର୍ବରୁ ତ କିଛି ପଢ଼ିନେ, ସେମାନେ ଫୋକସ୍ କରନ୍ତି ଟିଚିଂ ଆପ୍ଟିଟ୍ୟୁଡ଼, ରିଜନିଂ, ଇଂଲିଶ, ଯେଉଁଟାକି ଯାହାର ପ୍ରିପାରେସନ୍ ଭଲ ଥିବ, ସେମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମନ୍ଥରେ ହିଁ ସବୁ ସେଗୁଡ଼ାକ ସାରି ଦେଇଥିବେ। ଏବେ ଖାଲି ସେକ୍ସନ୍ 2ରେ ଫୋକସ୍ କରୁଥିବେ, ଜିକେରେ ଅଳ୍ପ ଟିକିଏ ଫୋକସ୍ କରୁଥିବେ, ସପ୍ତାହକୁ ଘଣ୍ଟେ 2 ଘଣ୍ଟା। ନହେଲେ ଜିକେ ତ ମୁଁ ଯେମିତି କହିଲି, ଷ୍ଟ୍ରାଟେଜି ସିରିଜ୍ ଦେଖିଥିବ, ତ ସେଇ ୱେରେ ପଢ଼ିବେ ଯଦି ପଢ଼ୁଥିବେ, ନହେଲେ ଜମା ମାନେ ବେଶୀ ଫୋକସ୍ କରୁନଥିବେ। ତ ସେଇ ୱାନ୍ ୱିକ୍ ଯେଉଁ ଥାଏ, ସେମାନେ କ'ଣ କରନ୍ତି ନା ଟିଚରମାନଙ୍କୁ, ସାର୍, ମୋର ଏତିକି କମ୍ପ୍ଲିଟ୍ ହେଇଛି, ମୋର ହେବ କି ନାହିଁ ସିଲେକ୍ସନ୍? ସିଲାବସ୍ଟାକୁ ସେମାନେ ପୁରା ଯେଉଁଟାକି କରିବାର ଥିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ, ଯେଉଁ ମୋର ଟିଚିଂର ମୋଷ୍ଟ ଅଫ୍ the subscriber କରୁଥିଲେ, ସେମାନେ ସେଇଟାକୁ ନ କରିକି ୱାନ୍ ୱିକ୍ ପୂର୍ବରୁ ଷ୍ଟାର୍ଟ କରିବେ। ଆଉ ୱାନ୍ସ ଯେତେବେଳେ ଏକ୍ଜାମ୍ ଦେଇକି ଆସିବେ, ତାଙ୍କ ମୁଣ୍ଡରେ ଗୋଟିଏ ଷ୍ଟ୍ରେସ୍ ଥିବ କି ମୋର କ୍ଲିୟର ହେବ କି ନାହିଁ। ସବୁ ଭିଡ଼ିଓରେ ଦେଖିବ ମୋର ସେ ଯେତେବେଳେ ମୁଁ ଆଣିବି, ସେଇ ଭିଡ଼ିଓ ବି ଆଣିବି ପେପର ଆନାଲିସିସ୍ କରିକି, ସେଇ ଭିଡ଼ିଓରେ କମେଣ୍ଟ ଥିବ, ମୋର 41 ଅଛି, ମୋର ହେବ କି ନାହିଁ? ଜେନେରାଲ କ୍ୟାଟାଗୋରୀ ବି ଲେଖିଦେଇଥିବେ, ସାଇନ୍ସ ବି ଲେଖିଦେଇଥିବେ, ତ ହେବ କି ନାହିଁ? ମାନେ ତମେ ସେମାନଙ୍କର ଯେତେବେଳେ ଷ୍ଟ୍ରେସ୍ ନେବା କଥା, ସେମାନେ ଷ୍ଟ୍ରେସ୍ ନେବେନି ଏବେ ଷ୍ଟଡ଼ିର। କିନ୍ତୁ ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ତାଙ୍କର ଷ୍ଟ୍ରେସ୍ ଷ୍ଟାର୍ଟ ହେବ, ମୋର 40 ଅଛି, ହେବ କି ନାହିଁ? ମୋର 39 ଅଛି, ହେବ କି ନାହିଁ? ଜେନେରାଲ କ୍ୟାଟାଗୋରୀ, ଏମିତି ତାଙ୍କର ସବୁ ହେବ, ମୋର ସେଲ୍ଫ ଫାଇନାନ୍ସିଂ ହେବ କି ନାହିଁ? ତାପରେ ଯେତେବେଳେ ଏକ୍ଜାମ୍ ସରିଗଲା, ପୁଣି ସେମାନେ ଏଇ ଲୁପ୍ଟା, ଯଦି ହେଲା ତ ଭଲ କଥା ବାଇଚାନ୍ସ, ଯଦି ନ ହେଲା, ସେମାନେ ଏଇ ଲୁପ୍ଟାକୁ ପୁଣି ଆଉ ଥରେ ଆଉ ଗୋଟେ ବର୍ଷ ରିପିଟ୍ କରନ୍ତି ଏଇ ଲୁପ୍ଟା। ଯେଉଁମାନେ ରିପିଟର୍ସ ଅଛନ୍ତି, ତାଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ସତଟା ହେଉଛି ସଦାବେଳେ ହାର୍ଡ଼। ତ ଏଇ ଲୁପ୍ଟାରେ ହିଁ ସମସ୍ତେ ଯାଆନ୍ତି। ଏଇଟା ୟୁଟ୍ୟୁବରେ କେହି କହିବେନି, କାହିଁକିନା ସମସ୍ତଙ୍କୁ ଏଇଠି କୋର୍ସ ବିକିଦେବେ, ତାପରେ ଏଇ ମଝିରେ କୋର୍ସ ବିକିଦେବେ, ଏଇଠି କୋର୍ସ ବିକିଦେବେ। ତ ଏଇ କୋର୍ସ ବିକିବା ପାଇଁକା ସେମାନେ ଏଇ ଲୁପ୍ଟାକୁ ଚାହାନ୍ତିନି କି କେହି ତାଙ୍କୁ ଡିସ୍କସନ୍ କରୁ। ତ ଏଇ ଲୁପ୍ରୁ ବାହାରିବା ପାଇଁ ଦୁଇଟା ଜିନିଷ ତୁମକୁ ଦରକାର। କ'ଣ ଦରକାର? ଫାଷ୍ଟ ହେଉଛି କ୍ଲାରିଟି। କ୍ଲାରିଟି କ'ଣ ନା ତମେ ବୁଝିଯାଅ। ମୁଁ କ'ଣ ଚ୍ୟାନେଲରେ ପ୍ରୋଭାଇଡ଼ କରେ? ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରେ କ୍ଲାରିଟି। କେମିତି ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବେସିସ୍କୁ ଆନାଲିସିସ୍ କରି, ଆଉ ସେଇ ରିଗାର୍ଡ଼ିଂ ଯେଉଁ ବି ସିଲାବସ୍ ଅଛି ତାକୁ ତୁମକୁ ଦେଇକି, ଆଉ କ'ଣ ତା ରିଗାର୍ଡ଼ିଂ ଯେତିକି ସବୁ କ୍ୱେଶ୍ଚିନ୍ ଅଛି ତାର ଆନ୍ସର୍ କି ବାହାର କରିକି, ଆଉ ତାର ସୋର୍ସେସ୍ ଆଉ PDFs provide କରିକି। ତ କ୍ଲାରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ୱାନ୍ସ ଜାଣିଗଲ କି ଏଇ ୱେରେ ଆମକୁ ଟାଇମ୍ ୱେଷ୍ଟ କରାଯାଉଛି ଆମର ଏକ୍ଜାମ୍ରେ, ଆମ ପ୍ରିପାରେସନ୍ରେ, ତ ତୁମେ କ'ଣ କରିବ ନା ତୁମ ଭିତରେ ଗୋଟେ କ୍ଲାରିଟି ଆସିବ। ଆଉ ଏକ୍ଜାମ୍ ରିଗାର୍ଡ଼ିଂ ତୁମେ ଗୋଟେ ଅବଜେକ୍ଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ନେବ, ମାନେ ଏକ୍ଜାମ୍ରେ କ'ଣ ପଚରାଯାଉଛି, କେଉଁ ଭଳିଆ ତାର କନସେପ୍ଟ ଅଛି, କନସେପ୍ଟ କେମିତି ନିଜର ବିଲ୍ଡଅପ୍ କରିବୁ, ସବୁ ତ ମୁଁ ଭିଡ଼ିଓରେ କହିଛି। କିନ୍ତୁ ତଥାପି ତୁମର ବି ମାନେ ଏବେ ତ ମାନେ ସେଭେନ୍ଥ ସିକ୍ସଥ ପିଲା ନୁହେଁ, ତ ତୁମ ଭିତରେ ବି ତ କିଛି ବ୍ରେନ୍ ପାୱାର ଥିବ। ତ ସେ କ୍ଲାରିଟିକୁ ବେସିସ୍ କରି ତୁମେ ନିଜର ଗୋଟେ ୱେ ବାହାର କର। ମୋର ଭିଡ଼ିଓ ଦେଖିପାର, କାହାର ହେଲ୍ପ ନେଇପାର। ମୁଁ ଖାଲି କହୁନି ମୋ ଭିଡ଼ିଓ ଦେଖ, ଅଲଗା ତୁମକୁ ଯାହାର ବି ଠିକ୍ ଲାଗୁଛି। ମୋତେ ଲାଗୁଛି ଗୋଟେ ଯୋଡ଼େ ଟିଚର୍ ଅଛନ୍ତି ଯେଉଁମାନେ ଭଲ କରୁଛନ୍ତି, ଯେମିତି ଗୋଟେ ହେଲା ଆମର ଶିକ୍ଷାଶାସ୍ତ୍ର ହେଇଗଲା, ଆଉ ଜଣେ ହେଇଗଲେ ଆମର ଏକ୍ସପ୍ଲୋରିଂ ଗୋଲ୍ସ। ସେମାନେ ଗୋଟେ ଯୋଡ଼େ ହିଁ ଭଲ କରୁଛନ୍ତି, ତ ସେମାନଙ୍କର ବି କିଛି ନେଇପାରିବ। କିନ୍ତୁ ନିଜର ମୁଁ ତ କହୁନି ତାଙ୍କର ବି 100% ଫଲୋ କର, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, କିନ୍ତୁ ମୁଁ କହୁନି ତାଙ୍କର। ତୁମ ଅନୁଯାୟୀ ଯେଉଁଟା କଷ୍ଟମାଇଜ୍ ହେଇପାରିବ, ସେଇ ୱେରେ ତୁମେ ନିଜର କ୍ଲାରିଟି ଦେଖ, ନିଜର ୱିକ୍ କ'ଣ, ନିଜର ୱିକନେସ୍ କ'ଣ, ନିଜର ଷ୍ଟ୍ରେନ୍ଥ କ'ଣ, ସେଇଟାକୁ ଦେଖ। କ୍ଲାରିଟି ରଖ କି ଏଇ ଯେଉଁ ଟାଇମ୍ ୱେଷ୍ଟିଂ ଲୁପ୍ରୁ ଆମକୁ ବାହାରିବାର ଅଛି, ହେଲା। ଆଉ ଏ ଟାଇମ୍ ୱେଷ୍ଟିଂ ଲୁପ୍ ଭିତରେ ପିଲା ଫସିଗଲେ, ପ୍ରିପାରେସନ୍ ହଉ କି ବିଏଡ଼୍ ହଉ, ସେମାନଙ୍କର 4-5 ବର୍ଷ ଆରାମସେ ପଳାଏ। ଯେଉଁମାନଙ୍କର ଥିବ, ଦେଖୁଥିବ, ସେମାନେ ବି କହିପାରିବ। ଯେଉଁମାନେ ବି ନିଜେ ପ୍ରିପାରେସନ୍ ଗୋଟେ ଯୋଡ଼େ ଇୟର୍ରେ ଅଛ, ସେମାନେ ବି କହିପାରିବ। ତ ଏଇ ଲୁପ୍ରୁ ଆମକୁ ବାହାରିବାର ଅଛି ଥ୍ରୁ କ୍ଲାରିଟି। ଫାଷ୍ଟ ହେଇଗଲା କ୍ଲାରିଟି ଦରକାର, ଆମର କ'ଣ ପଚରାଯାଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି, ତାପରେ ଏକ୍ଜାମ୍ର ଟାଇମିଂ ପ୍ୟାଟର୍ନ ଦେଖିକି। ସବୁ ତ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଏଇ କ୍ଲାରିଟି ଉପରେ ହିଁ ମୋ ଚ୍ୟାନେଲ୍ ବେସ୍। ମୁଁ ଚାହୁଁଛି କି ମାନେ ମୋଟିଭେସନ୍ ଯେତିକି ନାହିଁ, କ୍ଲାରିଟି ପିଲାଙ୍କୁ ମିଳୁ। କ୍ଲାରିଟି ମିଳିଗଲେ ସେମାନେ ତାଙ୍କ ଡିସିସନ୍ ଇଜିଲି ନେଇପାରିବେ, କାହିଁକିନା ତୁମେ ଏବେ ମାନେ ଛୋଟ ପିଲା ନୁହଁ, ତୁମେ ଡିସିସନ୍ ନେବା ପାଇଁକା ଏଲିଜିବୁଲ୍। ତ କ୍ଲାରିଟି ତୁମକୁ ଆରାମସେ ମିଳିଯିବ ଚ୍ୟାନେଲରୁ। ଆଉ ଯେତିକି ସବୁ ଗୋଟେ ଯୋଡ଼େ ଅଛନ୍ତି, ଭଲ କରୁଛନ୍ତି, ସେମାନେ ତୁମକୁ ତୁମେ ନିଜେ ଫାଇଣ୍ଡ ଆଉଟ୍ କରିପାରିବ, ତୁମର ଏତିକି ବ୍ରେନ୍ ଅଛି। ଆଚ୍ଛା, ଫାଷ୍ଟ କ୍ଲାରିଟିରେ ଫୋକସ୍ କର। ନେକ୍ସଟ ହେଉଛି ପ୍ରାୟୋରିଟି। ପ୍ରାୟୋରିଟି କ'ଣ ନା ଗୋଟେ ସମୟରେ ଗୋଟେ ହ୍ୟୁମାନ୍ ବ୍ରେନ୍ ଗୋଟେ ଜିନିଷରୁ ଅଧିକା ଜିନିଷକୁ ତାର 100% ଦେଇପାରିବନି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, 24 ଘଣ୍ଟା ଭିତରେ ଆମକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ। ଏବେ ଯେଉଁ 2 ମନ୍ଥ ରହିଲା, ଯାହାର ସେମିଷ୍ଟାର ଏକ୍ଜାମ୍ ନାହିଁ କି ଯାହାର କିଛି ଏକ୍ସଟ୍ରା ୱାର୍କ ନାହିଁ, ତାକୁ 10ରୁ 11 ଘଣ୍ଟା ଦେବା କଥା। 10ରୁ 11 ଘଣ୍ଟା ଦେବା କଥା। କିନ୍ତୁ ତୁମେ ଯଦି 11 ଘଣ୍ଟା, 10ରୁ 11 ଘଣ୍ଟା ଦେଉଛ, ତାହେଲେ ତା ମାନେ ଏଇଆ ନୁହେଁ କି 10ରୁ 11 ଘଣ୍ଟାର ପ୍ରଡ଼କ୍ଟିଭିଟି ବାହାରିବ। ଯେମିତି ବି ହେଲେ, ଯେତେ ବି ବଡ଼ ଲୋକ ହେଇଯାଉ, ତାର 10ରୁ 11 ଘଣ୍ଟାରୁ ଅତି ବେଶୀରେ ଯାଇ ଯାଇ 7ରୁ 8 ଘଣ୍ଟାର ପ୍ରଡ଼କ୍ଟିଭିଟି ବାହାରିବ। ଆ ମାନେ ନୁହେଁ କି 7ରୁ 8 ଘଣ୍ଟା ଯଦି ଦେଉଛ, ତାହେଲେ ତୁମର କ'ଣ ହେବ, ତୁମର 7ରୁ 8 ଘଣ୍ଟା ପ୍ରଡ଼କ୍ଟିଭିଟି ବାହାରିବ। ଜମା ନାହିଁ। ତାଠୁ ଆହୁରି କମେଇ ଦେଇକି 4 ଟୁ 5 ଆୱାର୍ସ ବାହାରିବ। ଯେତେ ଏତିକି କମେଇ କମେଇ ଯିବ, ତାହେଲେ ପ୍ରଡ଼କ୍ଟିଭିଟି ବି କମି କମି ଯିବ। ଆଉ ବହୁତ ହି କମ୍ ପିଲା ଥାନ୍ତି ଯେ 5 ଘଣ୍ଟା ପଢ଼ିଲେ ସେ 5 ଘଣ୍ଟାର ସବୁ ମେମୋରି ମନେ ରହେ। ଆମକୁ ମୋଷ୍ଟ ପ୍ରୋବାବ୍ଲି ଏଇଟା ବି ହାଏଷ୍ଟ କହିଦେଲି, ଏଇଟା 5ରୁ 6 ଘଣ୍ଟା ହିଁ ଯିବ, ଯେଉଁଟାକି ଆମ ବ୍ରେନ୍ରେ ଆସେ। ତ ତୁମକୁ କ'ଣ କରିବାକୁ ପଡ଼ିବ ନା, ପ୍ରାୟୋରିଟି ସେଟ୍ କରିବାକୁ ପଡ଼ିବ। ନାଇଁ, 2 ମନ୍ଥ ରହିଲା। କିଛି ପିଲା ଅଛନ୍ତି ଯାହାର 10-20% ବି ସିଲାବସ୍ କମ୍ପ୍ଲିଟ୍ ହେଇଥିବ, ସେ ଏଇ 2 ମନ୍ଥରେ ନିଜକୁ ଏମିତି ମାନେ ପୁସ୍ କରିବେ କି ସବୁତକ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ସବୁତକ ସିଲାବସ୍ କମ୍ପ୍ଲିଟ୍ ସହିତ ରିଭିଜନ୍ ବି ହେଇଯିବ। ସେ କ୍ୟାଲେଣ୍ଡରଟା ବି ମୁଁ ସେୟାର କରିଛି, କେମିତି ହେବ ସବୁ, କ'ଣ ହେବ, ମୁଁ ସେ କ୍ୟାଲେଣ୍ଡରଟା ବି ସେୟାର କରିଛି। ସୋ ହେଲା, ତ ପ୍ରାୟୋରିଟି ନିଜକୁ ଦେବାକୁ ପଡ଼ିବ। ଯେଉଁ ବି ଅଛି, ଯେତିକି ସବୁ ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡସ୍ ମାନେ ପ୍ରିପେୟାର କରୁଥିବେ, ତୁମେ ଯଦି ବହୁତ ପୂର୍ବରୁ ପ୍ରିପେୟାର କରୁଛ, ତାଙ୍କୁ ହେଲ୍ପ କରନି। ମାନେ ଏଇଟା ହାର୍ସ ଲାଗିଥାଇପାରେ, କିନ୍ତୁ ତୁମେ ଯଦି ହେଲେ 6 ମନ୍ଥରୁ, ମାନେ ଦେଖ, ଦୁଇ ଜଣଙ୍କ ପାଇଁ ଖରାପ ହେବ। କେମିତି କହୁଛି? ମାନେ ତମ ପାଇଁ ବି ଖରାପ ହେବ, ତା ପାଇଁକା ବି ଖରାପ ହେବ। ତୁମେ ହେଲେ ଧର 6 ମନ୍ଥରୁ ପ୍ରିପେୟାର କରୁଛ, ଆଉ ତୁମର ଗୋଟେ ଫ୍ରେଣ୍ଡ ଜଷ୍ଟ ଏବେ 2 ମନ୍ଥ ନୋଟିଫିକେସନ୍ ଆସିଲାରୁ ପ୍ରିପେୟାର କରୁଛି, ତାହେଲେ ତୁମର ପ୍ରିପାରେସନ୍ ଲେବୁଲ୍ ଯେଉଁଟା ଥିବ, ତାର ନଥିବ। ତୁମେ ତାକୁ ଯଦି ଗୋଟେ କଥା କହିବ, ତାହେଲେ ତାର ତୁମଠୁ କିଛି ହେଲ୍ପ ନାହିଁ, ମାନେ ତୁମର ତାଠୁ କିଛି ହେଲ୍ପ ନେବାର ନାହିଁ। ତୁମେ ତାକୁ ଜଷ୍ଟ ଖାଲି ଗାଇଡ଼ କରିବ, ତୁମେ ତାକୁ ଖାଲି ଜଷ୍ଟ ଗାଇଡ଼ କରିବ। ତ ତୁମର ତାଠୁ କିଛି ହେଲ୍ପ ନେବାର ନାହିଁ, କିନ୍ତୁ ସିଏ ସେଇ ପିଲାଟା ଯେଉଁ ଥିବ, 2 ମନ୍ଥର ପ୍ରିପାରେସନ୍ କରିଥିବ, ସିଏ ତୁମଠୁ ହେଲ୍ପ ନେବ। କିନ୍ତୁ ତୁମର ଲେବୁଲ୍ ଯଦି ତୁମେ 6 ମନ୍ଥ ହେଲା ପ୍ରିପେୟାର କରୁଛ, ଯେଉଁ ଭଳିଆ ଅଛି, ତୁମେ ତାକୁ ହେଲ୍ପ କଲେ ତାର ଲେବୁଲ୍ର ହେଲ୍ପ ହେବନି। ସିଏ ନିଜେ କ'ଣ ହେବ? କନଫ୍ୟୁଜ୍ ହେବ, କନଫ୍ୟୁଜ୍ ହେବ। ଆଉ ନିଜକୁ ହିଁ ମାନେ ତା ଲେବୁଲ୍ର ପିଲା କିମ୍ବା ତା ଭିତରେ ଏ କ୍ଲାରିଟିଟା ଆସିବା ଦରକାର। ଦେନ୍ ସିଏ ନିଜକୁ ପ୍ରାୟୋରିଟାଇଜ୍ କରିପାରିବ, ନିଜ ଲେବୁଲ୍ ଅନୁଯାୟୀ ସେ ଜାଣିପାରିବ। ତ ତୁମର ଯଦି କିଛି ଲେବୁଲ୍ ଅଛି, ତୁମେ ତାକୁ ହେଲ୍ପ କରିପାରିବ। କିନ୍ତୁ ତୁମର କେତେବେଳେ କରିପାରିବ ନା, ଯେତେବେଳେ ତୁମ ପାଖରେ ହେଲେ ବହୁତ ଟାଇମ୍ ଥିବ। କିନ୍ତୁ ଏବେ ବହୁତ ଟାଇମ୍ ତ ନାହିଁ। ତା ପାଖରେ ବି ସେ 2 ଟାଇମ୍ ଅଛି, ତୁମ ପାଖରେ ବି 2 ଟାଇମ୍ ଅଛି। ତ ତୁମ ପାଖରେ ଗୋଟେ ୱେ ଅଛି। ତୁମର 6 ମନ୍ଥର ପ୍ରିପାରେସନ୍କୁ ତୁମେ ଆଉ 2 ମନ୍ଥରେ ଏକ୍ସଟ୍ରା କରିକି ତୁମର ସିଲେକ୍ସନ୍ ନେଇପାରିବ। ନହେଲେ ତୁମର ଏଇ 6 ମନ୍ଥ ପ୍ରିପାରେସନ୍କୁ ତାର 2 ମନ୍ଥ ପ୍ରିପାରେସନ୍ ସହିତ ଆଭରେଜ୍ କରିକି ଦୁଇ ଜଣଙ୍କର ସିଲେକ୍ସନ୍ ରହିଯିବ। ଏଇ ସିଲେକ୍ସନ୍ ଲାଇନ୍ଟା କ୍ରସ୍ ହେଇପାରିବନି। ତ ତୁମର ଯାହା କରିବାର ଅଛି କର, ସିଲେକ୍ସନ୍ ପାଇକି ନିଜ 2 ବର୍ଷଟା କର। ନହେଲେ ଏଇ 2 ମନ୍ଥଟା ନ ପଢ଼ିକି ଏଭଳିଆ ଦୁଇ ଜଣ ଯାକ ସିଲେକ୍ସନ୍ ନ ନେଇକି ବସ। ହେଲା, ତ କ୍ଲାରିଟି ଆଉ ପ୍ରାୟୋରିଟି ତ ଜାଣିଗଲ କେତେ ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ହେଉଛି, ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରାୟୋରିଟି ଆଣିବାକୁ ପଡ଼ିବ ସିଲାବସ୍ରେ। ସିଲାବସ୍ରେ ଫର୍ ବୋଥ୍ ସାଇନ୍ସ ଷ୍ଟ୍ରିମ୍ ପାଇଁ ଆଣିବାକୁ ପଡ଼ିବ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଆଣିବାକୁ ପଡ଼ିବ। ସାଇନ୍ସ ପିଲାଙ୍କ ପାଇଁ କ'ଣ ଆଣିବାକୁ ପଡ଼ିବ ନା, ସାଇନ୍ସ ପିଲାଙ୍କର ମୁଁ ଯେତିକି ଦେଖିଛି, ସେମାନଙ୍କର କିଛି କେଉଁଥିରେ ମାର୍କ ବଢ଼ୁ କି ନ ବଢ଼ୁ, ରିଜନିଂରେ ଭଲ ମାର୍କ ରହିବ। ତ ରିଜନିଂକୁ କେବେ ବି ଆଭଏଡ଼ କରିବନି, ଇଂଲିଶରେ। ତ ଏଇସବୁ ଟପିକ୍ ମୁଁ ପ୍ରାୟୋରିଟି, ମୁଁ ଯଦି ଦେଖ, ମୁଁ ଯଦି ଏକ୍ଜାମ୍ ଦେଇଥାନ୍ତି, ମୋର ହେଉଛି କେମିଷ୍ଟ୍ରି ଅନର୍ସ, ମୁଁ କହୁଛି, ଯଦି ମୋର ହେଲେ ମୁଁ ଏକ୍ଜାମ୍ଟା ଆଉ ଥରେ ଦେଇଥାନ୍ତି, ତାହେଲେ ମୁଁ ରିଜନିଂକୁ ଫାର୍ଷ୍ଟ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ଇଂଲିଶକୁ ଦେଇଥାନ୍ତି, ଆଉ ଥାର୍ଡ଼ ପ୍ରାୟୋରିଟି ଦେଇଥାନ୍ତି ଆମର ମ୍ୟାଥ୍କୁ। କାହିଁକିନା ମ୍ୟାଥ୍ରେ ଯେତେ ତୁମେ ପଢ଼ୁଛ, ମୋର ଷ୍ଟ୍ରାଟେଜି ଭିଡ଼ିଓରେ ବି କହିଛି, 15ରୁ 16 ମାର୍କ ଆରାମସେ ଆସିଯିବ ମ୍ୟାଥ୍ରେ। କାହିଁକିନା ସେମାନେ ବେସିକ୍ କନସେପ୍ଟ ଦେଇଥାନ୍ତି ଆଉ ସେଇ କନସେପ୍ଟ ଅନୁସାରେ କୋଶ୍ଚିନ୍ ପଚାରିଥାନ୍ତି। ବେଳେବେଳେ କ'ଣ କରନ୍ତି ନା, କମ୍ପାଉଣ୍ଡ କନସେପ୍ଟ ଦେଇଦିଅନ୍ତି। ତା ରିଗାର୍ଡ଼ିଂ କିଙ୍ଗ ମେକର ସିରିଜ୍ରେ ଗୋଟେ ଭିଡ଼ିଓ ଆଣିବି, କମ୍ପାଉଣ୍ଡ କନସେପ୍ଟ କ'ଣ, ସେଥିରେ ଡିସ୍କସନ୍ କରିବା। କମ୍ପାଉଣ୍ଡ କନସେପ୍ଟ ମାନେ ଦୁଇଟା କନସେପ୍ଟକୁ ମର୍ଜ ଅପ୍ କରିକି ଦିଆଯାଏ, ସେଇଟା ହେଉଛି କମ୍ପାଉଣ୍ଡ କନସେପ୍ଟ। ତ ଥାର୍ଡ଼ ପ୍ରାୟୋରିଟି ମୁଁ ମ୍ୟାଥ୍ରେ ଦେଇଥାନ୍ତି। କିଛି ହାର୍ଡ଼ ନାହିଁ, ଟିକେ ବାସ୍ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ, କିନ୍ତୁ ଇଜିଲି ହେଇଯିବ। ଥାର୍ଡ଼ ପ୍ରାୟୋରିଟି ମ୍ୟାଥ୍କୁ ଦେଇଥାନ୍ତି। ଫୋର୍ଥ ପ୍ରାୟୋରିଟି ଟିଚିଂ ଆପ୍ଟିଟ୍ୟୁଡ଼କୁ ଦେଇଥାନ୍ତି। ଟିଚିଂ ଆପ୍ଟିଟ୍ୟୁଡ଼ ଫୋର୍ଥ ପ୍ରାୟୋରିଟି ରହିଥାନ୍ତି। ଟିଚିଂ ଆପ୍ଟିଟ୍ୟୁଡ଼ ସହିତ ଯେମିତି ମୁଁ କହିଥିଲି, ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ହେଉଛି education committee and commission, education policy initiative and agency working for education. ଏଇଟା ହେଉଛି ଆମର କ'ଣ ଏଇ ପାର୍ଟରେ ଯାଉଛି। ତ ଫୋର୍ଥ ନମ୍ବର ପ୍ରାୟୋରିଟି ଏଇଟାକୁ। ତାପରେ ଫିଫ୍ଥରେ ମୁଁ ଫୋକସ୍ କରିଥାନ୍ତି ବାୟୋଲୋଜିକାଲ ସାଇନ୍ସ ଆଉ ନେକ୍ସଟ ହେଇଗଲା ଫିଜିକାଲ ସାଇନ୍ସର କେମିଷ୍ଟ୍ରି। କାହିଁକିନା ମୋର କେମିଷ୍ଟ୍ରି ଅନର୍ସ, ତ ମୋତେ ହେଲ୍ପଫୁଲ୍ ହେବ କେମିଷ୍ଟ୍ରି। ଆଉ ଯେଉଁ ବି ଫିଜିକ୍ସ ଅନର୍ସ ଅଛ, ତ ସେମାନେ ବି ନିଜର ଫୋକସ୍ କେମିଷ୍ଟ୍ରିକୁ ହିଁ ଅଧିକ ଦିଅ। କାହିଁକିନା ଫିଜିକାଲ ସାଇନ୍ସ ମୋର ଏଇଟା ଅବଜେକ୍ଟିଭ୍, ଏଇଟାକୁ ଫଲୋ କଲେ ତୁମ ହିସାବରେ ଯଦି ଫିଜିକ୍ସରେ ଅଛ, ତାହେଲେ ଫିଜିକ୍ସକୁ ଫୋକସ୍ ଦିଅ। ଯଦି କେମିଷ୍ଟ୍ରିରେ ଅଛ, କେମିଷ୍ଟ୍ରିକୁ ଫୋକସ୍ ଦିଅ। ଯାହାକୁ ଯାହା ଇଜି ଲାଗୁଛି। ମୋତେ କେମିଷ୍ଟ୍ରିଟା ଇଜି ଲାଗିଲା ଆଜ୍ କମ୍ପେୟାର ଟୁ ଫିଜିକ୍ସ। ମୁଁ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲି, ମୋତେ କେମିଷ୍ଟ୍ରି ଇଜି ଲାଗିଲା, ଯେଉଁଥିପାଇଁ ମୋର ଅନର୍ସ ବି ଥିଲା। ତ ମୁଁ କ'ଣ କଲି ନା, କେମିଷ୍ଟ୍ରିକୁ ଫୋକସ୍ କଲି। ତ ମୋର ସରି, ସିକ୍ସ ପ୍ରାୟୋରିଟି ରହିଲା କେମିଷ୍ଟ୍ରି ଆଉ ସେଭେନ୍ଥ ପ୍ରାୟୋରିଟି ରହିଲା ଫିଜିକ୍ସ। ଫିଜିକ୍ସ ରହିଲା। ଆଉ ଫିଜିକ୍ସର ମୋଷ୍ଟ ଅଫ୍ the part ମୁଁ ସ୍କିପ୍ କରିଥିଲି।
ଫିଜିକ୍ସର ମୁଁ ସବୁ କିଛି ପଢ଼ିନଥିଲି, ବହୁତ ପାର୍ଟ ମୁଁ ସ୍କିପ୍ କରିଥିଲି। ବାସ୍ 30ରୁ 40% ମୁଁ କଭର୍ କରିଥିଲି ବାସ୍। ଆଉ ସବୁ ପାର୍ଟ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିକି ସ୍କିପ୍ କରିଥିଲି। ଆଉ ଲାଷ୍ଟ ପ୍ରାୟୋରିଟି ମୁଁ ଜିକେକୁ ଦେଇଥାନ୍ତି ଯଦି ମୁଁ ପ୍ରିପେୟାର କରିଥାନ୍ତି ଏବେ ଜେନେରାଲ ଆୱାରନେସ୍ର। ମାନେ ଏଇ ପାର୍ଟଟାକୁ ତ କଭର୍ କରିଦେଲି ଟିଚିଂ ଆପ୍ଟିଚ୍ୟୁଡ଼, ତ ଏଇ ଯେଉଁ ଦୁଇଟା ପାର୍ଟ ରହିଲା, ଏଇଟା ଜେନେରାଲ ଆୱାରନେସ୍କୁ ମୁଁ ଏଇଟ୍ ପାର୍ଟରେ କଭର୍ କରିଥାନ୍ତି। ଏତିକି ରହିଲା ଆମ ସାଇନ୍ସ ଷ୍ଟ୍ରିମ୍ର ପ୍ରାୟୋରିଟି। ଆଚ୍ଛା, ନେକ୍ସଟ ଆସିଲା ଆର୍ଟ୍ସ ଷ୍ଟ୍ରିମ୍ର। ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ଗୋଟେ ପିଲାଟେ ଥାନ୍ତା ଆର୍ଟ୍ସ ଷ୍ଟ୍ରିମ୍ର, ମୁଁ ଯେତିକି ପିଲାଙ୍କର 17-18 ଜଣ କି 15 ଜଣଙ୍କର ଇଣ୍ଟରଭ୍ୟୁ ନେଇଛି, ଫାଷ୍ଟ ସେମାନେ କ'ଣ କରୁଥିଲେ ନା most of them preparing for competitive। କମ୍ପିଟେଟିଭ୍ରେ ସେମାନେ ଯେତେବେଳେ ପ୍ରିପେୟାର କରୁଥିଲେ, ତ ତାଙ୍କର ଭଲ ଥିଲା କ'ଣ? ରିଜନିଂ। ସେମାନେ ବି ଫାଷ୍ଟ ପ୍ରାୟୋରିଟି ରିଜନିଂକୁ ଦେଇଥିଲେ। ଆଉ ସେକେଣ୍ଡ ପ୍ରାୟୋରିଟି, ଆଉ ବହୁତ ପିଲା, ଅଧା ପିଲା ତ ରିଜନିଂକୁ ଦେଇଥିଲେ, ଅଧା ପିଲା ଇଂଲିଶକୁ ଦେଇଥିଲେ। ତା ରିଜନ୍ ଏଇଟା କି ରିଜନିଂ, ସରି, ଇଂଲିଶକୁ ଦେଇଥିଲେ, କାହିଁକିନା ଏଠି 15 ମାର୍କ ପଚାରୁଛି, ଏଠି 15 ମାର୍କ, 10 ମାର୍କ ସରି, ତ ଏଇଟା 25 ମାର୍କ ହେଇଗଲା। ଆଉ ଗୋଟେ ଜିନିଷ ନୋଟିସ୍ କରିବ, ସେସନ୍ 2ରେ ଇଂଲିଶ ଲେଖିଛି, ଏଠି ଇଂଲିଶ ଲେଖିଛି, ମାନେ ତୁମକୁ ଲାଗୁଥାଏ ଟିକେ ଅଧିକା ଲେବୁଲ୍ର। ଜମା ଅଧିକା ଲେବୁଲ୍ର ନାହିଁ, ସେମ୍ ଲେବୁଲ୍ର ହିଁ ପଚାରେ। ତ 25 ମାର୍କ ଇଂଲିଶର, ମାନେ 1/4। ଇମାଜିନ୍ କର, 1/4 ହେଉଛି ଗୋଟେ ସବଜେକ୍ଟରୁ ଆସିଛି ଇଂଲିଶର। ସେ କମ୍ପିଟେଟିଭ୍ ମାନେ ପ୍ରିପେୟାର କରୁଛନ୍ତି, ତାଙ୍କର ଇଂଲିଶଟା ଭଲ ଥାଏ, ତ ସେମାନେ ଫାଷ୍ଟ ପ୍ରାୟୋରିଟି ଇଂଲିଶକୁ ଦିଅନ୍ତି। ରିଜନିଂକୁ ବି ବହୁତ ଲୋକ ପିଲା ଦିଅନ୍ତି। ତୁମେ ଏଇଟାକୁ ଫାଷ୍ଟ କିମ୍ବା ସେକେଣ୍ଡ ଦେଇପାରିବ, ଏଇଟାକୁ ଫାଷ୍ଟ କିମ୍ବା ସେକେଣ୍ଡ ଦେଇପାରିବ, ଯଦି କାହାର ଟିକେ ରିଜନିଂ ସ୍କିଲ୍ ଭଲ ଅଛି ତ। ତାପରେ ସେକେଣ୍ଡ ପ୍ରାୟୋରିଟି କ'ଣ? ସେକେଣ୍ଡ ପ୍ରାୟୋରିଟି ଦିଅନ୍ତି ଏଇ ଦୁଇଟା ପାର୍ଟକୁ। ଗୋଟେ ହେଲା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସର କ'ଣ ନା ଏଇ ଯେଉଁ 20 ମାର୍କ, 10 ମାର୍କ, 10 ମାର୍କ ପଚାରେ। ହିଷ୍ଟ୍ରିର 10 ମାର୍କ, ପଲିଟିକାଲ ସାଇନ୍ସର 10 ମାର୍କ। ତ ଏଇଟାକୁ ସେ ଏଇ 10 ମାର୍କଟାକୁ ସେମାନେ ଦିଅନ୍ତି ଥାର୍ଡ଼ ପ୍ରାୟୋରିଟି। ତାପରେ ଇକୋନୋମିକ୍ସ, ଇକୋନୋମିକ୍ସକୁ ସେମାନେ ଅଳ୍ପ ଭିଡ଼ିଓ ଦେଖିକି ଫୋର୍ଥ ପ୍ରାୟୋରିଟି। ତାପରେ ନେକ୍ସଟ ହେଲା ଓଡ଼ିଆ। ଓଡ଼ିଆକୁ ବି ସେମାନେ ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ ଓଡ଼ିଆକୁ ବି କମ୍ପ୍ଲିଟ୍ କରିଦିଅନ୍ତି ଗୋଟେ ଗୋଟେ ସପ୍ତାହରେ, ତ ସେମାନେ ବି ଫିଫ୍ଥ ପ୍ରାୟୋରିଟିରେ ଓଡ଼ିଆକୁ ଦିଅନ୍ତି। ତାପରେ ସିକ୍ସଥ, ସରି, ଫିଫ୍ଥ ପ୍ରାୟୋରିଟି ଓଡ଼ିଆ ଆଉ ଟିଚିଂ ଆପ୍ଟିଟ୍ୟୁଡ଼କୁ ଦିଅନ୍ତି। ଏଇଟା ବି ଯାଉଛି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ। ତାପରେ ସିକ୍ସଥ ପ୍ରାୟୋରିଟି ଆମର ହିଷ୍ଟ୍ରି, ତାପରେ ଜୋଗ୍ରାଫି ସେଭେନ୍ଥ, ଆଉ ନେକ୍ସଟ ଆସିଲା ଜେନେରାଲ ଆୱାରନେସ୍ର ଏଇଟ୍ଥ। ଏଇ ପ୍ରାୟୋରିଟି ହିସାବରେ ମୋତେ ଲାଗୁଛି, ଯଦି ତୁମେ ଦେଉଛ, ତାହେଲେ ତୁମ ପ୍ରିପାରେସନ୍ ଡେଫିନେଟଲି ହେଲ୍ପ ହେବ। ଆଉ ଯେଉଁମାନେ ବି ଜେନେରାଲ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ମାନେ OSSC CGL ହେଇଗଲା, ଖାଲି ବ୍ୟାକଅପ୍ ପାଇଁକା ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ତୁମେମାନେ ରିଜନିଂ କରିଦେବ ଇଜିଲି, ଇଂଲିଶ ଆଉ ଏଇ ଇଂଲିଶ କଭର୍ କର। ଟିଚିଂ ଆପ୍ଟିଟ୍ୟୁଡ଼ର ମୋର ସିରିଜଟା ଦେଖ, ମୋର ଗୋଟେ ଭିଡ଼ିଓଟା ଦେଖ ମୋର ଟିଚିଂ ଆପ୍ଟିଟ୍ୟୁଡ଼ର, ମୁଁ କ'ଣ କହିଛି ସେଇ ଭିଡ଼ିଓରେ, ଆଉ ଏଇଟାକୁ ବି ଦେଖ। ଆଉ ସେଇ ଭିଡ଼ିଓଟା ଦେଖିଲା ପରେ ଯେଉଁ ପ୍ଲେଲିଷ୍ଟ କହିଛି, ସେତକ ସାରିଦିଅ। ଗୋଟେ ମନ୍ଥରେ ହାର୍ଡ଼ଲି ତୁମକୁ ଲାଗିବ 10ରୁ 12 ଦିନ ଲାଗିବ, ଯଦି ଦିନକୁ 2 ଘଣ୍ଟା ଦେଖୁଛ ସେଇ ସିରିଜ୍ ଏଟାକ। ତ ତଥା ଭିତରେ ସାରିକି ତାର ଗୋଟେ ବେସିକ୍ ନୋଟ୍ କରିଦିଅ, ତୁମର ପୁରା କ୍ଲିୟର ହେଇଯିବ। ତାପରେ ଓଡ଼ିଆରେ ତିନିଟା କୋଶ୍ଚିନ୍ ଆସେ କ'ଣ ପ୍ୟାସେଜରୁ, ତିନିଟା କୋଶ୍ଚିନ୍ ଆସେ ପ୍ୟାସେଜରୁ, ଆଉ ସାତଟା କୋଶ୍ଚିନ୍ ଆସେ ଆମର ନର୍ମାଲ ତାର ଗ୍ରାମାର ପାର୍ଟରୁ ଆସେ ଓଡ଼ିଆର। ତ ଏଇ ସାତରୁ ଯଦି ତୁମେ ତିନି ଚାରି ରଖୁଛ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଗଲା। ତ ଜେନେରାଲ କମ୍ପିଟେଟିଭ୍ ଓଡ଼ିଆକୁ ଫୋକସ୍ କରିପାରିବ। ଆଉ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ମୁଁ ଭାବେ କି ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଯଦି କିଏ ସାଇନ୍ସ ପିଲା ବି ଅଛି, ତାକୁ ବି ଜାଣିବା ଦରକାର। ଏବେ ପଢ଼ନି, କିନ୍ତୁ ଜାଣିବା ଦରକାର, କାହିଁକିନା ଏଇଟା ଡେଲି ଲାଇଫ୍ରେ କାମରେ ଆସିବ। ତ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସକୁ ଫୋକସ୍ କରିଦିଅ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସକୁ ଫୋକସ୍ କରିଦିଅ। ଜେନେରାଲ ଲୁସେଣ୍ଟ ଯେଉଁ ଜେନେରାଲ ଯେଉଁ ପଢ଼ୁଛନ୍ତି, ଜେନେରାଲ କମ୍ପିଟେଟିଭ୍ ପାଇଁ ଲୁସେଣ୍ଟରୁ ପଢ଼ୁଛନ୍ତି, OSSC CGL କି SSC CGL ପାଇଁ, ତ ସେଇ ପାର୍ମର ସାର୍ଙ୍କ ଭିଡ଼ିଓ ଦେଖିଲେ ବି ଚଳିବ କି ପରଚମ କ୍ଲାସେସ୍ର ବି ଦେଖିଲେ ଚଳିବ। ତ ସେମାନେ କିଛି ଚେଞ୍ଜେସ୍ ଆସିବାର ନାହିଁ। ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ପଢ଼ିଦିଅ। ଆଉ ଜୋଗ୍ରାଫି ପାର୍ଟଟାକୁ ଯଦି କମ୍ପିଟେଟିଭ୍ ପ୍ରିପେୟାର କରୁଛ, ଛାଡ଼ିବାକୁ ଚାହୁଁଛ, ତାହେଲେ ଛାଡ଼ି ବି ପାରିବ। ଆଉ ନେକ୍ସଟ ହେଲା ହିଷ୍ଟ୍ରି। ହିଷ୍ଟ୍ରିକୁ ବି ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ହିଷ୍ଟ୍ରି ବି ବେସିକ୍ ପଚାରୁନି, ସେଇ ପ୍ରି ମିଡ଼ିଭାଲ ଏରାରୁ ହିଁ ପଚାରୁଛି, most of the post Gandhian era ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରୁ ହିଁ ପଚାରୁଛି। ତ ସବୁ ତ କମ୍ପିଟେଟିଭ୍ ଲାଇନ୍ ସହିତ ଲାଇନ୍ ଅପ୍ ହେଇକି ଅଛି। ଆଉ ଯେଉଁମାନେ ବି ସାଇନ୍ସର ଅଛ, କମ୍ପିଟେଟିଭ୍ ପ୍ରିପେୟାର କରୁଛ, କେମିତି ପଢ଼ିବ ଦେଖ। ଫାଷ୍ଟ ଇଂଲିଶ ତ ସେମାନଙ୍କର ଭଲ ଥିବ, ଯେଉଁମାନେ ବି ପ୍ରିପେୟାର କରୁଥିବେ। ରିଜନିଂ ତ ଭଲ କରିବାକୁ ପଡ଼ିବ, ନହେଲେ ହେବନି। ତ ତାପରେ ଟିଚିଂ ଆପ୍ଟିଟ୍ୟୁଡ଼କୁ ବି ସେଇ ଭିଡ଼ିଓଟା ଦେଖି ମୋର ତୁମେ ଷ୍ଟାର୍ଟ କରିପାରିବ। ଆଉ ନେକ୍ସଟ ରହିଲା ଏତିକି ଭିତରୁ ମ୍ୟାଥଟା, ଯେଉଁ ଯେତିକି ସିଲାବସ୍ ଅଛି ମ୍ୟାଥର, ତାର ଜେନେରାଲ କମ୍ପିଟେଟିଭ୍ରେ ଆମର ଆସୁଛି 60%, 60 କହୁଛି, 50 ଟୁ 60% ଆସୁଛି ଆମର। OSSC CGL, CPOର ସିଲାବସ୍ ସହିତ ସେମ୍ ଅଛି। ଆଉ ବାକି ଯେଉଁ ରହିଲା 40 to 30 to 40%, ସେଇଗୁଡ଼ାକ ପାଇଁ ତୁମକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଯେଉଁଟା 11 12ର। ଆଉ ସେଇ ଏକ୍ସଟ୍ରା ଏଫର୍ଟ ତୁମକୁ ଯଦି ତୁମେ ଦେଉଛ, 3 ୱିକ୍ ଦେଉଛ, ଦିନକୁ 3-4 ଘଣ୍ଟାର, ତାହେଲେ ତୁମକୁ ସେଇଟା ବି କଭର୍ ହେଇଯିବ। ଆଉ ଏଇ ଦୁଇଟାକୁ ତ ତୁମକୁ ଷ୍ଟ୍ରାଟେଜି ଦେଖ, ଯଦି ତୁମେ କରିପାରିବ କର, ନହେଲେ ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ କହିବି ଆଗ ଯେତିକି ଏତିକି ସବୁ ପାର୍ଟ ମୁଁ ମେନସନ୍ କଲି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ସହିତ ପ୍ରିପେୟାର କରୁଛ, ତାହେଲେ ଏତିକି ତୁମକୁ ଦେଖିକି ଚଳିବାକୁ ପଡ଼ିବ। ଆଚ୍ଛା, ଏତିକି ହେଇଗଲା ସିଲାବସ୍ରେ ପ୍ରାୟୋରିଟି ଆମର। ନେକ୍ସଟ ତାପରେ ଡିସ୍କସନ୍ କରିବା କିଛି ଟିପ୍ସ। କିଛି ଟିପ୍ସ କ'ଣ ନା, limit the syllabus you will cover in the 2 month frame।
ସମସ୍ତଙ୍କ ପାଖରେ 2 ମନ୍ଥ ଅଛି, କେମିତି ତାକୁ ୟୁଟିଲାଇଜ୍ କରିବ ତୁମ ଉପରେ ଡିପେଣ୍ଡ କରେ। ତ କିଛି ପିଲା ଥାନ୍ତି, ଯାହା ବି ଆସେ ୟୁଟ୍ୟୁବରୁ ତାହା ସହିତ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ତାର ଡିଷ୍ଟ୍ରାକ୍ଟ ହେବାର ମୂଳ ମନ୍ତ୍ର, ମୂଳ କାରଣ ଏଇଟା କି ତାଙ୍କ ପାଖରେ କିଛି ଗୋଟେ ଟାଇମ୍, ମାନେ କିଛି ସିଲାବସ୍ ନାହିଁ ଯେଉଁଟାକୁ ସେ ଫଲୋ କରିବେ। ମୁଁ କହିଛି, ତୁମର ଯେତେବେଳେ ନୋଟିଫିକେସନ୍ ଆସିଲା, ଅଡ଼ିଓରେ ଗୋଟେ କହିଥିଲି ଟେଲିଗ୍ରାମ ଚ୍ୟାନେଲରେ କି ସାଇନ୍ସ ପିଲା ଆଉ ଆର୍ଟ୍ସ ପିଲା ତାଙ୍କର ଯେଉଁ ସିଲାବସ୍ଟା ବାହାରିଛି ନୋଟିଫିକେସନ୍ରେ, ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିଦିଅ। ଆଉ ଯେଉଁ ବି ଖାଲି ସ୍ପେସ୍ ଅଛି, ତା ଦେହରେ ମୋ ଷ୍ଟ୍ରାଟେଜି ସିରିଜ୍ର ଏକ୍ସଟ୍ରା କଣ୍ଟେଣ୍ଟ, ଯେଉଁଟାକୁ ମୁଁ କହିଛି ରିଅଲ୍ ସିଲାବସ୍, ତା ଛଡ଼ା ତାଙ୍କର ସେମାନେ ଯେଉଁଟା ଭାବୁଛ କି ମୋତେ ପଢ଼ିକି ଯିବାର ଅଛି, ସେଇଟାକୁ ଆଡ଼୍ ଅନ୍ କରିଦିଅ। ମୁଁ ଯେତିକି ଏକ୍ସଟ୍ରା ସିଲାବସ୍ କହିଛି, ତ ସେତିକି ପଢ଼ିକି ଗଲେ ଭଲ। ଆଉ ଯଦି ତାଙ୍କୁ ଲାଗୁଛି କିଛି ଏକ୍ସଟ୍ରା ପଢ଼ିଲେ ଭଲ ହେବ, ତାହେଲେ ସେମାନେ ସେଇଟାକୁ ଆଡ଼୍ ଅନ୍ କରିପାରିବେ। ସେ ଯେଉଁ ସାଇଡ଼୍ରେ କିଛି ସ୍ପେସ୍ ଥିବ, ତ ସେ ସ୍ପେସ୍ରେ ଆଡ଼୍ ଅନ୍ କରିପାରିବେ। ଯେତେବେଳେ ହେଇଗଲା, ତାକୁ ଟିକ୍ ମାରିଦେବେ। ତ ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ କି ମୁଁ ଏଇଟା କମ୍ପ୍ଲିଟ୍ କଲି। ତ ସେଇ ସିଲାବସ୍ଟାକୁ ଲିମିଟ୍ କଲେ ତୁମର ଆଉ ଚାରିଆଡ଼େ ଡାଇରେକ୍ସନରେ ତୁମର ଦିମାଗ ହଲଚଲ ହେବନି କି ମୁଁ ଏଇଟା ପଢ଼ିଦେବି, ସେଇଟା ପଢ଼ିଦେବି, ଜମା ନାହିଁ। ତୁମର ସେଇ ସିଲାବସ୍ ଭିତରେ ହିଁ ରହିବ। ଆଉ ତୁମକୁ ଯଦି ଟାଇମ୍ ବି ଦରକାର, ତାହେଲେ ଗୋଟେ ଦିନ ତୁମେ ବସିକି ସବୁତକ ସିଲାବସ୍ ସର୍ଟ ଆଉଟ୍ କର, ଏତିକି ପଢ଼ିବାର ଅଛି। ତାପରେ ଆଉ କିଛି ଏକ୍ସଟ୍ରା ପଢ଼ନି। ପଢ଼ିଲା ମାନେ ତୁମେ ରିଭିଜନ୍ କରିବାକୁ ବି ଟାଇମ୍ ନଥିବ। ପଢ଼ କି ମୁଁ ଏମିତି ରିଭିଜନ୍ କରିପାରିବି, ଲାଷ୍ଟ 3-4 ଦିନରେ କମ୍ପ୍ଲିଟ୍ ରିଭିଜନ୍ ହେବ। ରିଭିଜନ୍ ଉପରେ ବି କହିବି, କିନ୍ତୁ କମ୍ପ୍ଲିଟ୍ ରିଭିଜନ୍ କରିକି ହିଁ ଯିବି। ଆଚ୍ଛା, grab the habit of studying continuously 2 hour 45 minutes। କେତେ ଜଣ ହାଉସ୍ ୱାଇଫ୍ ଅଛନ୍ତି କି କେତେ ଜଣ ୱାର୍କିଂ ଲୋକ ଅଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସଲି ଏତିକି ପଢ଼ିବାକୁ ମିଳୁନଥିବ। କିନ୍ତୁ ତୁମେ ଟ୍ରାଏ କର କି ଯଦି ପଢ଼ିପାରୁଛ, ତାହେଲେ ସକାଳ 9ଟାରୁ 11ଟା ଯାଇକି କଣ୍ଟିନ୍ୟୁଅସଲି, 11ଟା 30, 2 ଘଣ୍ଟା 45 ମିନିଟ୍ ହେବ ନା, 45 ଯାଏଁ। ତ ତୁମେ କ'ଣ କର ନା, କଣ୍ଟିନ୍ୟୁଅସଲି 2 ଘଣ୍ଟା 45 ମିନିଟ୍ ପଢ଼। କଣ୍ଟିନ୍ୟୁଅସଲି ଯଦି 2 ଘଣ୍ଟା 45 ମିନିଟ୍ ପଢ଼ୁଛ, ତୁମ ଉପରେ କ'ଣ ଇଫେକ୍ଟ ପଡ଼ିବ ନା, ତୁମକୁ 2 ଘଣ୍ଟା ଗୋଟେ ଜାଗାରେ ବସିବାର ତୁମର ଗୋଟେ ହାବିଟ୍ ଡେଭଲପ୍ ହେବ। ଆଉ ଟ୍ରାଏ କର କି 9ଟାରୁ, ଯେଉଁଟା ଜେନେରାଲ୍ ଏକ୍ଜାମ୍ର ଟାଇମ୍ ହୁଏ, ଏ ବର୍ଷ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ 9ଟାରୁ 11ଟା ଯାଇକେ ଏକ୍ଜାମ୍ ହୁଏ। 45 ମିନିଟ୍ ମୁଁ ଏଥିପାଇଁ ଏକ୍ସଟ୍ରା ନେଲି କି ଯଦି ତୁମେ 2 ଘଣ୍ଟା 45 ମିନିଟ୍ ବସିକି ପ୍ରଡ଼କ୍ଟ ମାନେ ପଢ଼ିପାରୁଛ, ତାହେଲେ ସେ ପ୍ରଡ଼କ୍ଟିଭିଟିଟା ତ ଡିକ୍ରିଜ୍ ହେବ ନା 45 ମିନିଟ୍, ଲାଷ୍ଟ 45 ମିନିଟ୍ରେ। ତ ସେ ଯେଉଁ 2 ଘଣ୍ଟା, ମାନେ 2 ଘଣ୍ଟା 45 ମିନିଟ୍ ଯଦି ଏକ୍ସଟ୍ରା ତୁମେ ପଢ଼ୁଛ, ତାହେଲେ ସେ ଯେଉଁ 45 ମିନିଟ୍ରେ ଆଉ କାଟିଦେଲେ ବି ଯେଉଁ 2 ଆୱାର୍ସ ରହିଲା, ଏକ୍ଜାମ୍ରେ ସେ 2 ଆୱାର୍ସ ବସିବାକୁ କିଛି ତୁମକୁ ଇଜି ଟାସ୍କ ଲାଗିବ, ଏତେ ହାର୍ଡ଼ ଲାଗିବନି, 2 ଆୱାର୍ସ କେମିତି ବସିବି, କ'ଣ ହେବ। ତ ତୁମର ଯେତେବେଳେ ଏତେ ଡିପ୍ ଟାଇମ୍ ପାଇଁ ଫୋକସ୍ କରିବା, ପାଖାପାଖି 3 ଘଣ୍ଟା ତୁମେ ଯେତେବେଳେ ଡିପ୍ଲି ଫୋକସ୍ କରିପାରୁଛ, ତାହେଲେ 2 ଘଣ୍ଟା ତୁମକୁ ଫୋକସ୍ କରିବା ପାଇଁ ଏତେ ହାର୍ଡ଼ ହେବନି। ଆଉ ଟ୍ରାଏ କର କି ଟେବୁଲ୍ ଚେୟାରରେ ଷ୍ଟଡ଼ି କରିବା ପାଇଁ। ହଁ, ମୋ ଭଳିଆ ଯଦି ହାବିଟ୍ ଅଛି ଖଟ ଉପରେ ବସିକି ପଢ଼ିବାକୁ କି ଶୋଇକି ପଢ଼ିବାକୁ, ତାହେଲେ ସେଇଟା ବି କରିପାରିବ। କିନ୍ତୁ ଟ୍ରାଏ କର କି 2 ଘଣ୍ଟା 45 ମିନିଟ୍ ଯେଉଁ ଏଠି ମେନସନ୍ କଲି, ଏଇ 2 ଘଣ୍ଟା 45 ମିନିଟ୍ କ'ଣ କର ନା, ତୁମେ ବିନା କିଛି ଯେଉଁ ମାନେ ଯଦି ଏକ୍ଜାମ୍ ହଲ୍ରେ ବସନ୍ତି, ସେଇଭଳି ବସିକି ଏ 2 ଘଣ୍ଟା 45 ମିନିଟ୍ଟାକୁ ସ୍ପେଣ୍ଡ କର। ସେମିତି କରିବ ଯଦି, ତୁମ ଉପରେ ଫୋକସ୍ ରହିବ, ମାନେ ଏକ୍ଜାମ୍ର ଠିକ୍ ଇମ୍ପାକ୍ଟ ପଡ଼ିବ। ଆଉ ତୁମେ ମାନେ କ'ଣ କରିବ, ଏକ୍ଜାମ୍କୁ ଠିକ୍ ୱେରେ ଆପ୍ରୋଚ୍ କରିପାରିବ। ଆଉ ସେ 2 ଘଣ୍ଟାରେ, 2 ଘଣ୍ଟାରେ ତୁମର ମାନେ ମେଣ୍ଟାଲ୍ ଉପରେ ଏତେ ଆଫେକ୍ଟ ପଡ଼ିବନି କି ତୁମେ କ'ଣ କରିବ, କ'ଣ ନାହିଁ, ଟାଇମ୍ ପଳାଉଛି, ଏହା ପଳାଉଛି। ତୁମେ କରିକି ଦେଖ, 9ଟାରୁ 11ଟା 45। ଯେଉଁମାନଙ୍କର କିଛି କ୍ଲାସ୍ ଫ୍ଲାସ୍ ନାହିଁ, କିଛି ନାହିଁ, ଫ୍ରି ବସୁଛ, କମ୍ପିଟେଟିଭ୍ ପ୍ରିପେୟାର କରୁଛ, ଏଇ 9ଟାରୁ 11ଟା ପୁରା ହାର୍ଡ଼ କାମ। ଯେଉଁ ହାର୍ଡ଼ କାମ ମାନେ କ'ଣ, ଆମର ଆରିଥମେଟିକ୍ ହେଇଗଲା, ମ୍ୟାଥ୍ ହେଇଗଲା, ଆଉ ଆର୍ଟ୍ସ ପିଲାଙ୍କ ପାଇଁ ରିଜନିଂ ହେଇଗଲା, ଇଂଲିଶ ହେଇଗଲା, ଯେଉଁଗୁଡ଼ାକ ତୁମକୁ ମେଣ୍ଟାଲ୍ ଷ୍ଟ୍ରେସ୍ ଦେଉଛି, ସେଇ କାମ, ସେଇ ଷ୍ଟଡ଼ି ଏଇ 2 ଘଣ୍ଟାରେ କର। ଦେଖ, ତୁମକୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିବ। ଆଉ ଟ୍ରାଏ କର କି ଟେବଲ୍ ଚେୟାରରେ ବସି ପଢ଼ିବା ପାଇଁ, କାହିଁକିନା ଏକ୍ଜାମ୍ର ଫିଲ୍ ଦେବ। ଆଚ୍ଛା, create a customize study time table for yourself। ମାନେ customize study time table ମାନେ ମୁଁ କ'ଣ କରେ ନା, ସକାଳୁ ଯେତେବେଳେ ପ୍ରିପାରେସନ୍ ଟାଇମ୍ରେ ସକାଳୁ ଫାଷ୍ଟ ମୁଁ ଷ୍ଟାର୍ଟ କରିବି ଗୋଟେ ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁ ଆସେ ଆମର, କାହାର ରିଡ଼ିଂ କମ୍ପ୍ରିହେନ୍ସନ୍ ଆସେ ଇଂଲିଶ ମାଧ୍ୟମର, ଫାଷ୍ଟ ରିଡ଼ିଂ କମ୍ପ୍ରିହେନ୍ସନ୍ ପଢ଼ିବି। ତାପରେ 120 ରୁଲ୍କୁ ମୁଁ 10ଟା 10ଟା କରିକି 12ଟା ପାର୍ଟରେ ଡିଭାଇଡ଼ କରିଦେଇଥିଲି, ଗୋଟେ ପାର୍ଟ ମୁଁ ପଢ଼ିବି। ତାପରେ ଯେତିକି ସବୁ ମ୍ୟାଥ୍ର ଯେତିକି ସବୁ ଥିବ, ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍, ତାପରେ ଆମର ରହିଲା କ'ଣ, ରୁଟ୍, ସ୍କୋୟାର, ଏଇଗୁଡ଼ାକ ସବୁ ମୁଁ କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କଲା ପରେ ନେକ୍ସଟ ଆସିବ ଆମର କ'ଣ ନା ଇଂଲିଶର ଗୋଟେ ଚାପ୍ଟର, ଗ୍ରାମାରର ତା ରୁଲ୍ସ କମ୍ପ୍ଲିଟ୍ କରିବି। ଗ୍ରାମାରର ରୁଲ୍ସ କମ୍ପ୍ଲିଟ୍ କଲା ପରେ ନେକ୍ସଟ, ହଁ, ଲାଷ୍ଟ ଡେର ମ୍ୟାଥ୍ର ଫର୍ମୁଲା କମ୍ପ୍ଲିଟ୍ ହେବ। ତ ଏଇ ୱେରେ ମୁଁ କରେ। ତାପରେ ଯାହା ବି ଗୋଟେ ଟପିକ୍ ନେଇକି ତାକୁ ଅନଲାଇନ୍ରେ ଯାହା ପଢ଼ିବାର ଥାଏ ମୁଁ ପଢ଼େ। କିନ୍ତୁ ଫାଷ୍ଟ ହାଫ୍ରେ ମୁଁ କେବେ ପଢ଼ା ସକାଳୁ ଉଠି ମାନେ ଭିଡ଼ିଓ ଦେଖେନି। ତେଣୁ ମୋତେ ଟିକେ ଏତିକି କରିକି ପ୍ରଡ଼କ୍ଟିଭିଟି ମୋର ବଢ଼ିଯାଏ, ମାନେ ପ୍ରଡ଼କ୍ଟିଭ୍ ଜିନିଷ କରିଦିଏ। ତାପରେ ମୁଁ କ'ଣ କରେ ନା, ଭିଡ଼ିଓ ଦେଖିକି ଗୋଟେ ଟିଚର୍ ପଢ଼ଉଥିବ ତ ମନ ଲାଗିଯାଏ। ତ ସେଇଟା ମୁଁ ଭିଡ଼ିଓ ଯାହା ବି ଦେଖିବାକୁ ଥାଏ, 11ଟା 12ଟା ପରେ ମୁଁ ସେଇଟା ଷ୍ଟାର୍ଟ କରେ, ହେଲା। ତ ମୁଁ ଏଇ ୱେରେ ଫଲୋ କରେ।
ନିଜର ଷ୍ଟଡି ଟାଇମ୍ ଟେବୁଲ୍ ଏଇଟା ମୁଁ କହୁନି ତୁମକୁ ଫଲୋ କରିବାର, ଯଦି ଚାହୁଁଛ କରିପାରିବ। ଏଇଟା ବହୁତ ମାନେ ବହୁତ ହି ରିସର୍ଚ୍ଚ କରିକି ମୁଁ ଏଇଟା କରିଛି, କାହିଁକିନା ଫାର୍ଷ୍ଟ ହାଫ୍ରେ ଯେତେବେଳେ ତୁମେ ଇଂଲିଶ ମାଧ୍ୟମରେ ସେଇଟା ପଢ଼ୁଛ, ତୁମକୁ ଇଣ୍ଟରେଷ୍ଟିଂ ବି ଲାଗିବ, କରେଣ୍ଟ ଆଫେୟାର ସହିତ ଆୱେୟାର ବି ରହିବ। ତାପରେ ସେ ଇଂଲିଶର ସେଇଟା ଯେତେବେଳେ ରୁଲ୍ସ ପଢ଼ୁଛ, ତାହେଲେ ତୁମକୁ ଗୋଟେ ରୁଲ୍ସ ହିସାବରେ ମନେ ରଖିବାକୁ ମୋତେ ତ ଇଜି ଲାଗିଲା, ତୁମ କଥା ମୁଁ କହିପାରିବିନି। ଆଉ ତାପରେ ପରସେଣ୍ଟେଜ୍, ଫ୍ରାକ୍ସନ୍ ମ୍ୟାଥ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ଜାଣିଥିବ। ତାପରେ ଇଂଲିଶର ଗୋଟେ ରୁଲ୍ସ ମୁଁ ପଢ଼ିଦେଲି। ଇଂଲିଶର ଗୋଟେ ସବଜେକ୍ଟ ଯେମିତି ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ତ ଗୋଟେ ମୁଁ ନାଉନ୍ ଧର ଆଜି ପଢ଼ିଲି, କାଲି ଆର୍ଟିକଲ୍ ପଢ଼ିବି, କାଲି ପ୍ରୋନାଉନ୍ ପଢ଼ିବି। ଏମିତି କରିକି ମୁଁ କ'ଣ କରେ ନା ସେ ରୁଲ୍ ସେଇଟାକୁ ବି ସାରିଦିଏ। ତାପରେ ମନ୍ଥଲି ଯେଉଁ ଫର୍ମୁଲା ଆମର ମ୍ୟାଥ୍ର ଫର୍ମୁଲା ଲାଷ୍ଟ ଥର ପଢ଼ିଥିଲି, ସେଇଟାକୁ କମ୍ପ୍ଲିଟ୍ କରେ। ତ ତୁମକୁ ନିଜ ପାଇଁ କଷ୍ଟମାଇଜ୍ କରିବାକୁ ପଡ଼ିବ। ଏଇଟା ମୋ ୱେରେ କହିଥିଲି, ନିଜ ପାଇଁ କଷ୍ଟମାଇଜ୍ କରିବାକୁ ପଡ଼ିବ। ସେଇଟା ତୁମେ ଡିସାଇଡ଼୍ କରିବ କି ତୁମ ୱେରେ କ'ଣ କ'ଣ କଷ୍ଟମାଇଜ୍ କରିପାରିବ। ତ ଏଇଟା ହେଇଗଲା ଷ୍ଟଡି ଟାଇମ୍ ଟେବୁଲ୍। ଆଚ୍ଛା, don't get influence by Odisha B.Ed reels ଆଉ ଅନନେସେସରି ବ୍ୟାଚେସ୍, ଆମ୍ବିଗୁଅସ୍ ପିପୁଲ୍, ହେଲା। ତ ଏଇଗୁଡ଼ା କିଛି କରେନି। ଷ୍ଟଡି ବ୍ଲଗ୍ସ ଦେଖ, ଷ୍ଟଡି ବ୍ଲଗ୍ସଟା ମୋତେ ସବୁଠୁ ଚିଡ଼ା ଲାଗେ, କାହିଁକିନା ଯେତେବେଳେ ଓଡ଼ିଶା ବିଏଡ଼୍ର ନୋଟିଫିକେସନ୍ ଆସିଯାଏ, ତାହେଲେ ପିଲାମାନେ ଦେଖିବ ଏବେ ଷ୍ଟଡି ବ୍ଲଗ୍ରେ ଚାଲିଛି। ମାନେ ନିଜେ ତ ପ୍ରିପେୟାର କରୁଛ, ଆରେ ତୁମର ହେଇକି ଯାଅ ପଛେ ଷ୍ଟଡି ବ୍ଲଗ୍ କରିବ କି ଯାହା ବି କରିବ। ଷ୍ଟଡି ବ୍ଲଗ୍ର ଅର୍ଥ ମୁଁ ଆଜି ଏଇଟା ପଢ଼ିଲି, ସେଇଟା ପଢ଼ିଲି। ଆରେ ତୁମେ ତ କ୍ଲାରିଟି ନାହିଁ ତୁମେ କ'ଣ ପଢ଼ୁଛ, ତୁମର ସିଲେକ୍ସନ୍ ହେବ କି ନାହିଁ। ପ୍ରିଭିୟସ୍ ଇୟର୍ରେ ମୁଁ କହୁଛି, ସେ କରୁଥିଲେ, ତାଙ୍କର ସମସ୍ତଙ୍କର କରିବାର ଅଧିକାର ଅଛି, ମୁଁ ମାନୁଛି। କିନ୍ତୁ ପ୍ରିଭିୟସ୍ ଇୟର୍ ଗୋଟେ ଦୁଇ ଜଣ କରୁଥିଲେ, ତାଙ୍କର ସିଲେକ୍ସନ୍ ହେଲାନି। କିନ୍ତୁ ସେମାନେ କହୁଥିଲେ ମୁଁ ଆଜି ରିଜନିଂ ଏଇଟା ପଢ଼ିଦେଲି, କାଲି ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ିଦେଲି। ଆରେ ତମେ ତ ନିଜେ ସିଓର ନା ତୁମର ହେବ କି ନାହିଁ। ତମେ କେମିତି ହେଲେ ପିଲାମାନଙ୍କୁ କହିପାରୁଛ ତୁମର ହେବ କି ନାହିଁ? ମାନେ ତମେ ଏଇଟା ପଢ଼, ସେଇଟା ପଢ଼, ନିଜର ଏକ୍ସପିରିଏନ୍ସଟା ସେୟାର କରୁଛ। ତୁମର ନିଜର କ୍ଲାରିଟି ରହିବା ଦରକାର। କିନ୍ତୁ ସେଇଭଳିଆ ଯେଉଁମାନେ ତାଙ୍କଠୁ ଡିଷ୍ଟ୍ରାକ୍ଟ ହେଉଥିଲେ, ସେମାନେ ପଢ଼ୁଥିଲେ ଷ୍ଟଡି ବ୍ଲଗ୍ରେ। ମୁଁ ଦେଖିଛି ଗୋଟେ, ସେମାନେ ପଢ଼ୁଥିଲେ ଦିନକୁ 1ରୁ 3 ଘଣ୍ଟା ପଢ଼ୁଥିଲେ। ତ ତାଙ୍କ ସହିତ ଯଦି ଯେଉଁମାନେ ତାଙ୍କର ଯେଉଁ ଭିଉଅର୍ସ ଥିବେ, ସେମାନେ ଯଦି ତାଙ୍କ ସହିତ ନିଜକୁ କମ୍ପେୟାର କରୁଥିବେ, ତାହେଲେ ସେମାନେ କହିବେ, ସେ ତ 3 ଘଣ୍ଟା ପଢ଼ିଲା, ମୁଁ ତ 5 ଘଣ୍ଟା ପଢ଼ୁଛି। ତାହେଲେ କିଛି ମାନେ ତାଙ୍କୁ ପଜିଟିଭ୍ ହିଁ ଲାଗିବ କି ନାହିଁ? ତାଙ୍କୁ କିଛି ନେଗେଟିଭ୍ ଲାଗିବ? କିଛି ଲାଗିବନି। ତ ନିଜକୁ କେବଳ ମୁଁ କହିଲି, ମାନେ ଯେତିକି କ୍ଲାରିଟି ରହୁଛି, ଏବେ ହିଁ ତୁମର ଟାଇମ୍ ହେଉଛି 5ରୁ 8 ଘଣ୍ଟା ପଢ଼ିବାର ଟାଇମ୍ ହେଲା, ମିନିମମ୍ 8 ଘଣ୍ଟାର ପ୍ରଡ଼କ୍ଟିଭିଟି। କିନ୍ତୁ ସେଇ 8 ଘଣ୍ଟାର ପ୍ରଡ଼କ୍ଟିଭିଟି ଆଣିବା ପାଇଁ ତୁମକୁ ଯାହାହେଲେ ବି 9ରୁ 10 ଘଣ୍ଟା ଫୋକସ୍ କରିବାକୁ ପଡ଼ିବ। ଯାହାର ଆଉ କିଛି ପ୍ରୋବ୍ଲେମ୍ ଅଛି ତ ଅଛି, କିନ୍ତୁ ତୁମକୁ ସେଇ ପ୍ରଡ଼କ୍ଟିଭିଟି ଆଣିବାକୁ ଚେଷ୍ଟା କର, ଯେମିତି 8 ଘଣ୍ଟାର ପ୍ରଡ଼କ୍ଟିଭ୍ ଷ୍ଟଡ଼ି ହେଇପାରିବ। ନିଜକୁ ଫାଷ୍ଟ ପ୍ରାୟୋରିଟି ଦିଅ କି ତୁମେ ଯେଉଁ ଏମ୍ଟା ଅଛି ଓଡ଼ିଶା ବିଏଡ଼୍ର, ସେଇ ଏମ୍ଟାକୁ ତୁମେ 2 ମନ୍ଥ ଭିତରେ କେମିତି କମ୍ପ୍ଲିଟ୍ କରିବ। ଆଚ୍ଛା, after getting hall ticket, do study hard, do study part in calculate time and exam time. ଦେଖ, ଫାଷ୍ଟ ଜେନେରାଲି ଏକ୍ଜାମ୍ 9ଟାରୁ 11ଟା ଭିତରେ ହୁଏ, ହେଲା। ତ ତମେ ସେ କ'ଣ କର ନା, ଯଦି କିଛି ଏ ବର୍ଷ କିଛି ଚେଞ୍ଜ କଲେ କି ଏବେ ତ ଖରା ଟିକେ ବଢ଼ିଲାଣି, ତ ସେମାନେ ଯଦି କ'ଣ କରିବେ ନା 8ଟାରୁ 10ଟା କରିଦେବେ। ଯେଉଁ ଟାଇମ୍ରେ ସେମାନେ ଏକ୍ଜାମ୍ କରିବେ, ତମେ ସେ ଏକ୍ଜାମ୍ ଦିନ ଯେଉଁ ଡ୍ରେସ୍ ପିନ୍ଧିକି ଯିବ, ସେମ୍ ଡ୍ରେସ୍ ଆଉ ସେମ୍ ଟାଇମ୍ରେ ବହୁତ ହାର୍ଡ଼, ମାନେ ରିଭିଜନ୍ ବହୁତ ଯଦି ଅଛି କରିବାକୁ କରିଦେବ କି ମେଣ୍ଟାଲ୍ ଷ୍ଟ୍ରେସ୍ ଯେମିତି ପଡ଼ିବାର ଅଛି, ଆଉ ସେମ୍ ଡ୍ରେସ୍ ପିନ୍ଧିବ। ଏଇଟା ମୋର ହ୍ୟାକ୍ ହେଲା। ମାନେ ଯଦି ସେମ୍ କଷ୍ଟ୍ୟୁମ୍ ପିନ୍ଧୁଛ, ତୁମେ ଯଦି ଏକ୍ଜାମ୍ ହଲ୍କୁ ଯିବାର ଅଛି, ତାହେଲେ ଯଦି ତୁମେ ଯେଉଁ ଡ୍ରେସ୍ ପିନ୍ଧିକି, ମୋର ଗୋଟେ ଗ୍ରୀନ୍ ଟି ସାର୍ଟ ଅଛି, ମୁଁ ସଦାବେଳେ ସେ ଗ୍ରୀନ୍ ସାର୍ଟ ଅଛି, ସେଇଟା ମୁଁ ପିନ୍ଧିକି ଯାଏ। ସେଇଟା ମୋ ପାଇଁ ଟି ସାର୍ଟ ଅଛି ସବୁ ସଦାବେଳେ ମୋତେ ହେଲ୍ପଫୁଲ୍ ଏଇଥିପାଇଁ ହୁଏ, କାହିଁକିନା ମୁଁ ଏକ୍ଜାମ୍ରେ ଯେତେବେଳେ ମକ୍ ପ୍ରାକ୍ଟିସ୍ କରେ, ତ ସେଇ ଟି ସାର୍ଟଟାକୁ ସେମ୍ ପିନ୍ଧେ। ତ କ'ଣ ହୁଏ ନା ମୋତେ ଗୋଟେ କନେକ୍ସନ୍ ବିଲ୍ଡ ହେବାରେ, ମାନେ ଏଇ ଟି ସାର୍ଟଟା ପିନ୍ଧିଲା ମାନେ ମୋତେ ବାସ୍ ଏଇ କାମ ହିଁ କରିବାର ଅଛି, ଏଇଭଳିଆ। ତ ଯେଉଁଟା ଆମେ ପିନ୍ଧିକି ଯିବ, ସେଇଟା ଟ୍ରାଏ କର କି ଡେଲି ତ ପିନ୍ଧିପାରିବନି, ଟ୍ରାଏ କର କି ଦୁଇ ତିନି ଥର ସେଇଟା ପିନ୍ଧିକି ସେଇ ହାର୍ଡ଼ କାମଟା ସେଇ ଟାଇମ୍ରେ କରିବା ପାଇଁ। ଏଇ ହ୍ୟାକ୍ଟା ୟୁଜ୍ କର। ଯେଉଁମାନେ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖୁଛ, ଏଇଟା one of the most valuable ଏ ଭିଡ଼ିଓର ହେଲା। ସେଇ ଟାଇମ୍ରେ ସେମ୍ ସେମ୍ ଡ୍ରେସ୍ରେ ପିନ୍ଧିକି ଦେଖ। ଯଦି ତୁମର ଏବେ କରିବା ଦରକାର ନାହିଁ, ହଲ୍ ଟିକେଟ୍ ଆସିଲା ପରେ ଏକ୍ଜାମ୍ର 2 ସପ୍ତାହ ପୂର୍ବରୁ ଷ୍ଟାର୍ଟ କରିବ। ଏବେ କଲେ କିଛି ଫାଇଦା ନାହିଁ। ହଁ, ଏକ୍ଜାମ୍ ଟାଇମ୍ରେ ସେଇଟା କରିବ। ଆଚ୍ଛା, do something that makes you feel alive every day. ତ ଏମିତି କିଛି ନାହିଁ କି ପୁରା 2 ମନ୍ଥ ମାନେ ପୁରା ହେଇଯିବ। ଦେଖିବ, ଯଦି 2 ମନ୍ଥ ପୁରା ହେଲେ ଗୋଟେ ୱିକ୍ ବି ତୁମେ କଣ୍ଟିନ୍ୟୁସ୍ ପଢ଼ିଦେବ, ପୁରା ବର୍ନ ଆଉଟ୍ ହେଇଯିବ। ତୁମେ କହିବ ଆଉ ମୋର କରିବାର ନାହିଁ ବିଏଡ଼୍ ଫିଏଡ଼୍, ଭାଇ ବହୁତ ହେଇଗଲା। ତ ନିଜକୁ ବର୍ନ ଆଉଟ୍ରୁ ବଞ୍ଚାଇବା ପାଇଁ କିଛି ଦିନକୁ 30 ମିନିଟ୍ କି ଘଣ୍ଟାଟେ ଏମିତି କିଛି ଆକ୍ଟିଭିଟି କର। ଏମିତି ନାହିଁ କି ଗେମ୍ ତ ଜାଣିଥିବ, ଗୋଟେ ଷ୍ଟାର୍ଟ ହେଲା ମାନେ ପୁରା କଣ୍ଟିନ୍ୟୁସ୍ ଚାଲିବ। କିନ୍ତୁ ଟ୍ରାଏ କର ଏମିତି କିଛି ଯେଉଁଟାକି ପାଠ ପଢ଼ା କିମ୍ବା ଫୋନ୍ କିମ୍ବା ରିଲ୍ସ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ଏଥିରୁ ଦୂରରେ, ୟୁଟ୍ୟୁବ୍ରେ ବେକାର ଭିଡ଼ିଓ ଦେଖିବା ସେତିକି ଦୂରରେ। ଯଦି ଏମିତି କିଛି ଜିନିଷ ତୁମକୁ ଫିଲ୍ ମାନେ ଭଲ ଫିଲ୍ କରାଉଛି, ଖେଳିବା ହେଇଗଲା, କ୍ରିକେଟ୍ ଖେଳିବା ହେଇଗଲା, ମ୍ୟାଚ୍ ଫ୍ୟାଚ୍ ହେଇଗଲା, ଆଇପିଏଲ୍ ଦେଖ, ଖାଲି ସ୍କୋର ବୋର୍ଡ଼ ମାନେ ନର୍ମାଲ୍ ଯଦି ଦେଖିବାକୁ ତୁମକୁ ଭଲ ଲାଗୁଛି, ତାହେଲେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛି ଏମିତି କର ଯେଉଁଟା ତୁମକୁ ଆଲାଇଭ୍ ଫିଲ୍ କରିବ। ଆଉ ନେକ୍ସଟ ଆଉ ଲାଷ୍ଟ ପଏଣ୍ଟ ହେଉଛି consistency is the key. Consistency ମାନେ କ'ଣ? ତୁମେ ହେଲେ 2 ମନ୍ଥ ଅଛି, ଏଇ 2 ମନ୍ଥ ଯଦି କନସିଷ୍ଟେନ୍ସିରେ ତୁମେ ଷ୍ଟଡି କରୁଛ, ତାହେଲେ 2 ବର୍ଷ ତୁମକୁ ଯେଉଁ ଆଗକୁ ଆସୁଛି, ତୁମକୁ ଗୋଟେ ଭଲ ବିଏଡ଼୍ କଲେଜରେ ସିଟ୍ ମିଳିଯିବ। ମୁଁ ଯେମିତି କହିଥିଲି, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କିଛି କ୍ୟାଲେଣ୍ଡରରେ ମୁଁ ଟିପ୍ସ ବାହାର କରିଛି। ତ ଯେମିତି ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲରେ ଷ୍ଟାର୍ଟ ହେବ କିଙ୍ଗ ମେକର୍ ସିରିଜ୍।
କିଙ୍ଗ ମେକର ସିରିଜଟାରେ କ'ଣ କ୍ୱାଲିଟି ନା, କିଙ୍ଗ ମେକର ସିରିଜରେ ମୁଁ ସବୁ ଟିପ୍ସ ଆଉ ମାନେ ଯେତିକି ସବୁ ଟପିକ୍ ରହିଲା, ସେଇ ରିଗାର୍ଡ଼ିଂ ମୁଁ ଡିସ୍କସନ୍ କରିବି। ଗୋଟେ 2 ଦିନରେ ତାର ଇଣ୍ଟ୍ରୋ ବାହାର କରିକି ଆମେ 4 ତାରିଖରୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଭିଡ଼ିଓ ତାର ଆଣିବା ଷ୍ଟାର୍ଟ କରିଦେବା। ତ ମୁଁ କ'ଣ କରିଛି ନା, ଏଇଟାକୁ ଗୋଟେ ୱେରେ କରିଛି କି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇ ଚାରିଟା ଦିନରେ କ'ଣ ହେବ ନା, ଯାହା ପଢ଼ିବା କଥା 8ରୁ 9 ଘଣ୍ଟା ଆମେ ଡିପ୍ ଫୋକସ୍ରେ ଷ୍ଟଡ଼ି କରିବା। ତାପରେ ଫିଫ୍ଥ ଦିନ ଆମେ କ'ଣ କରିବା ନା, ସେ ଟପିକ୍କୁ ରିଭିଜନ୍ କରିବା। ଏଇଟା ଲିଭେଇ ଦିଏ। ସେ ଟପିକ୍କୁ ରିଭିଜନ୍ କରିବା, ମାନେ ତୁମେ ରିଭିଜନ୍ କରିବ ସେଇଟାକୁ 3-4 ଘଣ୍ଟା ନେବ ଏଇ ଯେଉଁ 4 ଦିନର ଟପିକ୍ ରିଭିଜନ୍ କରିବାକୁ। ଆଉ ମୁଁ ଯେଉଁ ଭିଡ଼ିଓଟା ଆଣିବି କିଙ୍ଗ ମେକର ସିରିଜ୍ର, ଗୋଟେ ହାର୍ଡ଼ଲି 2 ଘଣ୍ଟା ହେବ, ଏତେ ସମୟ ଯିବନି, ଗୋଟେ ଘଣ୍ଟା ଯିବ। ତ ସେ କିଙ୍ଗ ମେକର ସିରିଜ୍ର ଭିଡ଼ିଓଟାକୁ ଦେଖିବ। ଆଉ ଦେଖିବ, ମୁଁ ତ ର ଫର୍ମରେ ଆଣିବି, ଏଡ଼ିଟ୍ କରିବିନି। ଦେଖିବ ବି ସେଟାକୁ 2x ସ୍ପିଡ଼ରେ ଦେଖିବ। ଆଉ ଯେତେ ତୁମେ ଯଦି କାଲକୁଲେସନ୍, ମୁଁ କେତେ ଟାଇମ୍ ନେଉଛି, କ'ଣ ନେଉଛି, ମୋତେ କାଲକୁଲେସନ୍ କରିବାକୁ କେତେ ଟାଇମ୍ ଲାଗୁଛି ଦେଖିବାକୁ ଚାହୁଁଛ, ତାହେଲେ ତାକୁ ସେତେବେଳେ ୱାନ୍ ଟାଇମ୍ କରିଦେବ। କିନ୍ତୁ ମୁଁ କହିବି, ଗୋଟେ ୟୁଟ୍ୟୁବର ମୁଁ ଯିଏ କହେ ମୋ ଭିଡ଼ିଓକୁ 2Xରେ ଦେଖ ତୁମ ଟାଇମ୍ ବଞ୍ଚିବା ପାଇଁ, ଛାଡ଼। ତ କ'ଣ କରିବ ନା, ସେ ଭିଡ଼ିଓଟାକୁ 2Xରେ ଦେଖିବ, ଯେମିତି ସେଇ 1 ଆୱାର କଣ୍ଟେଣ୍ଟ ତୁମ ବ୍ରେନ୍ରେ 30 ମିନିଟ୍ରେ ଫିଡ଼୍ ହେଇଯିବ। 1x ହେଇଗଲା, 1.5x ହେଇଗଲା, ସେ କଣ୍ଟେଣ୍ଟଟାକୁ ଫିଡ଼୍ କରିବାକୁ ଚେଷ୍ଟା କରିବ। ୱାନ୍ସ ଏତିକି ହେଇଗଲା, ତାପରେ ଯେଉଁ ହାଫ୍ ଦିନର, ମାନେ ଗୋଟେ ଅଧା ଦିନରେ ଏତିକି କମ୍ପ୍ଲିଟ୍ ହେଇଯିବ, ଆଉ ହାଫ୍ ଦିନଟା ବ୍ରେକ୍ ନେବ। ସାଟର୍ଡେ ସଣ୍ଡେ ଭୁଲିଯାଅ, ଏଇ ୱେରେ ପଢ଼। ଫାଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ, ଫୋର୍ଥ ଦିନ ଯାହା ପଢ଼ିଲ, ଫିଫ୍ଥ ଦିନ ରିଭିଜନ୍ କରିବ। ଆଉ ଏଇ ରିଭିଜନ୍ଟା ଯେଉଁ କରିବ, ଏଥିରେ ଖାଲି ଏଇ 4 ଦିନ ରହିବନି, ଏତକ ସବୁ ଯେଉଁ ପାଞ୍ଚ ଏତିକି ଦିନର ସବୁ ରହିଲା, ଏଇଠି ସବୁ ରିଭିଜନ୍ ହେବ। କିଙ୍ଗ ମେକର ସିରିଜ୍ର ନୂଆ ଭିଡ଼ିଓଟା ଆସିବ, ତାକୁ ଦେଖିବ। ତାପରେ 1, 2, 3, 4 କଲ, ତାପରେ ଫୋର୍ଥ କଲା ପରେ ଏଇ ଦିନ ବାକି ସବୁ ଯେତିକି ସବୁ ଯେଉଁ ଟପିକ୍ ରହିଲା, ତା ରିଭିଜନ୍ଟା ହେବ, କିଙ୍ଗ ମେକର ସିରିଜ୍ର ଭିଡ଼ିଓଟା ଦେଖିବ। ଏମିତି କଣ୍ଟିନ୍ୟୁ କରାଯିବ। କେଉଁଠା ଯାକେ ଆମର ଏଇ ଲାଷ୍ଟ ଭିଡ଼ିଓ ଆସିବ ଯେତେବେଳେ ଯାଏଁ ମେ 28ରେ ଆସିବ। ଆଉ ଏଇ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ସବୁ ଏକ୍ଜାମ୍ର ଟିପ୍ସ ବି ଦେଇଦେବି, ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଦେଖିବା କଥା, ସେଇଟାକୁ ଦେଇଦେବି। ଆଉ ବେଶୀ କିଛି ରଖିବିନି ଏକ୍ଜାମ୍ ପୂର୍ବ ଦିନ ଯାଏ, ବହୁତ ବହୁତ ମାନେ 10-20 ମିନିଟ୍ର ଭିଡ଼ିଓ ରଖିବି ଏକ୍ଜାମ୍ ପୂର୍ବ ଦିନ ଯାଏ। ତ ମୁଁ କ'ଣ କରିବି ନା, ଆଉ ଏଇ ଯେଉଁ ଲାଷ୍ଟ 3 ଦିନ ରହିଲା, ଏଇଥିରେ ତୁମେ ରିଭିଜନ୍ କରିବ, ହେଲା। ଖାଲି ରିଭିଜନ୍ କରିବ, ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ମଝିରେ ଏତକର ସବୁରେ ତ ରିଭିଜନ୍ କରୁଥିବ, ପ୍ରିଭିୟସ୍ରେ ଯାହା ପଢ଼ିଥିବ ପୁରା ଷ୍ଟାର୍ଟିଂରୁ ରିଭିଜନ୍ କରୁଥିବ, କିନ୍ତୁ ଲାଷ୍ଟ 3 ଦିନ ପୁରା ଡେଡିକେଟ୍ କରିଦେବ ରିଭିଜନ୍ ପାଇଁ। ଏଇଟା ମୋ ଯେତିକି ନଲେଜ୍, ମୁଁ ସେଇ ହିସାବରେ କରିଛି। ଆଉ ତୁମକୁ ଯଦି କିଛି ଲାଗୁଛି ମୋଡ଼ିଫାଏ କରିବା ପାଇଁ, ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତୁମକୁ ଲାଷ୍ଟ ଖାଲି କହିବାକୁ ଚାହୁଁଛି କି ତୁମ ପାଖରେ ଦୁଇଟା ଅପସନ୍ ଅଛି। ଷ୍ଟ୍ରେସ୍ ଅଫ୍ ଷ୍ଟଡି, ମୁଁ ମାନୁଛି, ଷ୍ଟଡି କରିବା ପାଇଁକା ଯେଉଁମାନେ ବେଶୀ କିଛି ଫୋକସ୍ କରିନଥିବେ, +3ରେ ବହୁତ ହି ମସ୍ତି ହେଇଯାଏ, ପାଠପଢ଼ା ନ କଲେ ବି ମାନେ ଭଲ ମାର୍କ ତ ଆସିଯାଏ ବେଳେବେଳେ, ଯଦି ସେମିଷ୍ଟାର ପୂର୍ବରୁ 1-2 ମନ୍ଥ ପୂର୍ବ, ୱାନ୍ ମନ୍ଥ ପୂର୍ବରୁ ବି ପଢ଼ୁଛ, ତାହେଲେ ତୁମ ପାଖରେ କିନ୍ତୁ ଏବେ ଷ୍ଟ୍ରେସ୍ ଲାଗୁଥିବ ଯଦି ଷ୍ଟଡ଼ିରେ କି ଷ୍ଟଡ଼ିରୁ ଯେଉଁମାନଙ୍କର ଟିକେ ଲିଙ୍କ୍ ବାହାରି ଯାଇଛି, ତ ତୁମେ ଏବେ ଷ୍ଟଡ଼ିର ଷ୍ଟ୍ରେସ୍ ନେଇପାରିବ, ନହେଲେ ଷ୍ଟ୍ରେସ୍ ଅଫ୍ ସିଲେକ୍ସନ୍ ବି ନେଇପାରିବ। ସିଲେକ୍ସନ୍ କ'ଣ ଷ୍ଟ୍ରେସ୍? ଯଦି ଗୋଟେ ପିଲାଟେ କେସ୍ ଦେଖିବା, ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛି, ସାଇନ୍ସ ପିଲାଟେ, ତାର ଅଛି 42 ଅଛି, ତ ସିଏ ପୁରା ଲାଇନ୍ ଉପରେ ରହିଲା କି ମୋର ସିଲେକ୍ସନ୍ ହେବ କି ନାହିଁ। ଗୋଟେ ପିଲାଟେ ମୁଁ ଯେତିକି କହିଲି ଟାର୍ଗେଟ୍ 65 ନେଇଛି, ଧର ଆନ୍ସର୍ କିରେ ତାର ଆସି କଟିଗଲା ଯେଉଁ 3 ମାର୍କ, 60 ଆସିଲା, ସିଏ ଚୁଜ୍ କରିବ କି ସେ କେଉଁ କଲେଜରେ ପଢ଼ିବ। ଫାର୍ଷ୍ଟ ସିଲେକ୍ସନ୍ କଲେଜରେ ସେ ପଢ଼ିବ, ସିଏ ଚୁଜ୍ କରିବ। କିନ୍ତୁ ଯିଏ 42ର ପିଲାଟା, ତା ପାଖରେ ଚୁଜ୍ କରିବାକୁ କିଛି ନାହିଁ। ସିଏ ନିଜେ ଡାଉଟ୍ରେ ରହିବ କି ମୁଁ ସିଲେକ୍ଟ ହେବି କି ନାହିଁ। ସେ ଷ୍ଟ୍ରେସ୍ ଯଦି ନେଇଥାନ୍ତା ଷ୍ଟଡ଼ିର, ସେ 42 ରଖିଥାନ୍ତା। ଏକ୍ଜାମ୍ରେ ଯଦି କିଛି ଭୁଲ ହେଇଗଲା କି OMR sheet fill up କରିବାରେ, ସେଇଟା ତ ଅଲଗା କଥା, ସେଥିରେ କିଛି ନାହିଁ। କିନ୍ତୁ ଯଦି ଗୋଟେ ପିଲାଟେ ଷ୍ଟଡ଼ିର ଷ୍ଟ୍ରେସ୍ ନେଇଥାନ୍ତା, ତାକୁ ଏଇ ସମୟରେ କଲେଜ ସିଲେକ୍ସନ୍ ବେଳେ ତାର କିଛି ଷ୍ଟ୍ରେସ୍ ନେବାକୁ ପଡ଼ିନଥାନ୍ତା। ତ ଏବେ ଯଦି ଷ୍ଟଡ଼ିର ଷ୍ଟ୍ରେସ୍ଟା ନେବ, ଏ କଲେଜ ସିଲେକ୍ସନ୍ ବେଳେ ଷ୍ଟ୍ରେସ୍ ନେବାକୁ ପଡ଼ିବନି। କିନ୍ତୁ ଯଦି ତୁମେ କଲେଜ ସିଲେକ୍ସନ୍ ବେଳେ ଷ୍ଟ୍ରେସ୍ ନେବାକୁ ଚାହୁଁଛ, ତାହେଲେ ଏବେ ଷ୍ଟଡ଼ି କରନି। ଦୁଇଟା ଭିତରୁ ଗୋଟେ କରିପାରିବ, ହେଲା। ତ ସେଇ ୱେରେ ତୁମ ଚଏସ୍ଟା ଡିପେଣ୍ଡ କରେ। ଆଉ ଏକ୍ଜାମ୍ ହଲ୍ରେ ବି ବସିକି ତୁମକୁ ନିଜର ଷ୍ଟଡ଼ି ହିଁ କାମରେ ଆସିବ, କିଛି ଆଉ ଆଉଟସାଇଡ଼୍ ହେଲ୍ପ କାମରେ ଆସିବନି। ଆଉ ଏ ଭିଡ଼ିଓର ଯେମିତି ସେଇଟା କହିଲି, ସେଇଟା ଗୋଟେ ମେନ୍ ପଏଣ୍ଟ ଥିଲା, ଏଇଟା ଗୋଟେ ମେନ୍ ପଏଣ୍ଟ। ଲାଷ୍ଟ ଆଉ ସବୁଠୁ ଭାବୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା: "He who has a why to live can bear almost any how." ଏ ପର୍ସନଟା ହେଉଛି ଫ୍ରେଡରିକ୍ ନିଚେ, ଯିଏକି ମୋତେ ଲାଗୁଛି କି ମୋ ଲାଇଫ୍ରେ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ କରିଛି ତାଙ୍କ ଥଟ୍। ତ ମୁଁ ତାଙ୍କ ବିଷୟରେ ଆଉ କେବେ ଗୋଟେ ପୁରା ସେପାରେଟ୍ ଭିଡ଼ିଓ କରିବି, ଏବେ ନାହିଁ, ବି.ଏଡ଼୍ ଏକ୍ଜାମ୍ ସରିଲା ପରେ। କିନ୍ତୁ ତୁମେ ଏଇଟା ମନେ ରଖ, "He who has a why to live can bear almost any how." ମାନେ ଏଇଟା ଜାଣ କି ତୁମକୁ କାହିଁକି ପଢ଼ିବାର ଅଛି, ଏକ୍ଜାକ୍ଟ ତୁମକୁ ଏ 2 ମନ୍ଥ କାହିଁକି ପଢ଼ିବାର ଅଛି। ମୁଁ ଯେବେ ଇଚ୍ ଭିଡ଼ିଓ କଣ୍ଟେଣ୍ଟ କରିବା ପୂର୍ବରୁ ମୁଁ ମାନେ ମୁଁ କାହିଁକି କରୁଛି, ମୁଁ ସେଇଟା ମୋର କ୍ଲିୟର୍ ଥାଏ କି ମୁଁ ଏଇଟା କରୁଛି, ଏଇ ଭିଡ଼ିଓଟା ଦେଖିଲା ପରେ ଗୋଟେ ପିଲାର ବି.ଏଡ଼୍ ଯେମିତି କ୍ଲିୟର୍ ହେଇଯିବ, କିଛି ଅଲଗା କିଛି କଥା ନାହିଁ, ବାସ୍ ଆସିବ ପୁରା କଣ୍ଟେଣ୍ଟ ରିଲେଟେଡ଼ କଥା। ବି.ଏଡ଼୍ ଯେମିତି ଗୋଟେ ପିଲାର କ'ଣ ହେବ ନା କ୍ଲିୟର୍ ହେବ, ଆଉ ସେ ଯେଉଁଠି ରହୁଛି ତାର ସିଟ୍ ମିଳିପାରିବ, ଯେଉଁଟାକି ଇନଡାଇରେକ୍ଟଲି ସେ ଯଦି ଗୋଟେ ଟିଚର୍ ହେବ, ଗୋଟେ ପିଲାଟେ ଭଲ ଟିଚର୍ ହେବ, ସେ ସିଟ୍ରେ ଗୋଟେ ଟିଚର୍ ଯଦି ହେଇପାରିଲା, ତାହେଲେ ସିଏ ଆମର କ'ଣ ହେବ ନା ଏଜୁକେସନ୍ ସିଷ୍ଟମ୍କୁ ଗୋଟେ ଗୁଡ୍ ଡାଇରେକ୍ସନରେ ନେବ। ତ ଏଇଟା ହେଉଛି ମୋର ଏମ୍। ତ ମୁଁ ଯେତିକି ବି ଯେଉଁ ବି କାମ କରେ, ମୋତେ ଟାଇମ୍ ମିଳିଯାଏ। ମୁଁ କରୁଛି ବୋଲି ଭାବୁନି ମୋର ସବୁ ପୁରା ପରଫେକ୍ଟ ଅଛି, କିନ୍ତୁ ମୋତେ ଯେତିକି ବି ଟାଇମ୍ ମିଳେ, ମୋର ଯେତିକି ମୋ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ବହୁତ ପିଲାଙ୍କୁ ହେଲ୍ପଫୁଲ୍ ବି ହେଉଛି, ତ ମୁଁ ସେଇ କେମିତି କରିବି ସେଇଟା ମୋର ହେଇଯାଏ। ତ ମାନେ ଟାଇମ୍ ବି ବାହାରିଯାଏ ମୋର। ଟିକେ 10-20 ମିନିଟ୍ ଥିଲେ ମୁଁ ସେଥିରେ PPT କରିଦିଏ, କେତେବେଳେ ଥମ୍ବନେଲ୍ କରିଦିଏ ଯଦି ବାହାରେ ବି ଥାଏ। ତ ସେଇଟା ମୁଁ ଯଦି କରିବାର କିଛି ଗୋଟେ ଏମ୍ ଥାଏ, ତାହେଲେ କେମିତି କରିବ ସେଇଟା ଆପେ ଆପେ ବାହାରିଯାଏ। ତ ତୁମକୁ କାହିଁକି ଟିଚର୍ ହେବାର ଅଛି, ତୁମକୁ ଫ୍ୟାମିଲି ଫାଇନାନ୍ସିଆଲି ହେଲ୍ପ ହେବ କି ତୁମକୁ ଫ୍ୟୁଚର୍ରେ ହେଲ୍ପ ହେବ, ତ ସେଇଟା ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଉ ଏଇ ପର୍ସନ୍ ଉପରେ ତ ମୁଁ ଗୋଟେ ଭିଡ଼ିଓଟା ଆଣିବି, ଯିଏକି ମୋତେ ମୋର ବହୁତ ହେଲ୍ପ କରିଥିଲେ, କିନ୍ତୁ ଏବେ ସେ ଟାଇମ୍ ନୁହେଁ। ଏବେ ହେଉଛି ଷ୍ଟଡ଼ିର ଫୋକସ୍ର ଟାଇମ୍। 2 ମନ୍ଥ ରହିଲା, ଏଟାକୁ ତୁମକୁ ଡେଫିନେଟଲି ପଢ଼ିବା କଥା, ଠିକ୍ ଅଛି? ଆଉ ଏଇ ସମୟକୁ ତୁମେ ଯେତେ ପାରୁଛ ଷ୍ଟଡ଼ିରେ ଫୋକସ୍ କର। ଆଉ ଯଦି କିଛି ପ୍ରିପାରେସନ୍ରେ ତୁମେ କିଛି ଏକ୍ସଟ୍ରା ସିଲାବସ୍ ଆଡ଼୍ କରିବାକୁ ଚାହୁଁଛ, ମୋର ଏଇ ଦୁଇଟା ଆର୍ଟ୍ସ ଆଉ ସାଇନ୍ସ ପ୍ଲେଲିଷ୍ଟ, ଯେଉଁଥିରେ 13 13ଟା ଭିଡ଼ିଓ ଅଛି, ଏଟାକୁ ଦେଖିପାରିବ। ଆଧାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମୁଁ ଦେଇଛି ଲାଷ୍ଟ 3 ଇୟର୍ର, କିଛି କେତେ କେଉଁ ସେକ୍ସନରୁ ଆଟେମ୍ପ୍ଟ କରିବ ସେଇଟା ବି କହିଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବି ଡିସ୍କସନ୍ କରିଛି, ଆଟେମ୍ପ୍ଟ ଷ୍ଟ୍ରାଟେଜି ବି ସବୁ ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିଛି। ଏଭଳିଆ ପ୍ଲେଲିଷ୍ଟ ତୁମକୁ ଓଡ଼ିଶା ବିଏଡ଼୍ ରିଗାର୍ଡ଼ିଂ କେଉଁ ଚ୍ୟାନେଲରେ ବି ମିଳିବନି। ଆଉ ଆର ସବୁ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thank you.